ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଏପିସୋଡ଼ ନମ୍ବର 104, 104, episode number 104, The Secret Knowledge. ତେଣୁ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର ଆମେ ଆଜି ଆଲୋଚନା କରୁଛନ୍ତି 104ତମ ଅଂଶ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଲୋଚ୍ୟ ବିଷୟବସ୍ତୁ ଆମର ଏମିତି ହେବ, ଚେତନାର ବିବର୍ତ୍ତନ। ତିନୋଟି ଲାଇନ୍ ଆମେ ଆଜି ଆଲୋଚନା କରିବା, କାରଣ କଣ୍ଟିନ୍ୟୁଅସଲି ଆମେ ଏଇ ଚେତନା ଉପରେ ତିନୋଟି ଏପିସୋଡ଼ ଆମେ ଆଲୋଚନା କରିସାରିଲେଣି ଏବଂ ଆଜି ତାର ଚତୁର୍ଥ ଏପିସୋଡ଼ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଚତୁର୍ଥ ଏପିସୋଡ଼ ଭିତରେ ଆମେ ଆଜି ଦେଖିବା ଚେତନାର ବିବର୍ତ୍ତନ ବିଷୟରେ ଦେଖିବା, ଗୋଟେ ସୁନ୍ଦର ଜିନିଷ। ଅନ୍ତତଃ ଏ ଯେଉଁ ତିନୋଟି ଦେଖି ସାରିଲେଣି ସିକ୍ରେଟ୍ ନଲେଜ, ଆମେ ସ୍ତର ପରେ ସ୍ତର ଅନେକ ଜିନିଷ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଗୋଟିକ ପରେ ଗୋଟିଏ ସ୍ତର ଆମେ ଦେଖୁଛନ୍ତି ଏବଂ ଏହାର ତିନୋଟି ସ୍ତର ଅତିକ୍ରମ କରି ଚତୁର୍ଥ ସ୍ତରରେ ଆମେ ଆଜି ପ୍ରବେଶ କରିଛନ୍ତି ଚେତନାର ବିବର୍ତ୍ତନକୁ ଦେଖିକରି। ଆଜି ଯେଉଁ ଆମେ ତିନୋଟି ଲାଇନ୍ ଅନ୍ତତଃ ଆଲୋଚନା କରିବା ପାଇଁ, ପଢ଼ିବା ପାଇଁ ପ୍ରଚେଷ୍ଟା କରିବା, ତାହା ହେଉଛି "Far from the original dusk, the final flame", page 55, 55 ପୃଷ୍ଠା। Far from the original dusk, the final flame, in some huge void inconscience it lives, like a thought persisting in a wide emptiness. ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତେଣୁ ଆମ ଭିତରେ ଗୋଟିଏ ଜିନିଷ ଯାଉଛନ୍ତି, ଏ ଯେଉଁ ଚେତନାର ବିବର୍ତ୍ତନ, ଆପଣ ଆଜି ମଣିଷ ଏ ପୃଥିବୀ ଆଜି ଯେଉଁ ଚେତନାରେ ପହଞ୍ଚିଛି, ସେ ଗୋଟିଏ ଦିନର କାମ ନୁହେଁ। ଅନେକ ଦିନ ଗଲାଣି, ଅନେକ ଜନ୍ମ ଗଲାଣି, ଅନେକ ଦଶନ୍ଧି ଗଲାଣି, ଶତାବ୍ଦୀ ଗଲାଣି, ସହସ୍ରାବ୍ଦ ମଧ୍ୟ ଯାଇସାରିଲାଣି। ଯୁଗ ପରେ ଯୁଗ ମଧ୍ୟ ଆମେ ଅତିକ୍ରମ କରି ଆଗେଇ ଚାଲିଛୁ। ତାହାରି ଭିତରେ ଆମେ ଆସିକରି ଏଇ ପର୍ଯ୍ୟାୟରେ ଆସିକରି ଉପନୀତ ହେଇଛୁ। ଏଇ ପର୍ଯ୍ୟାୟ ଉପନୀତ ହେବା କହିବାକୁ ଗଲେ ଆପଣମାନେ, ଆମେମାନେ ନିଶ୍ଚିତ ଭାବରେ କହିପାରିବେ ନା ଯେ ଏଇ ବୋଧେ ଶେଷ, ଆ ପରେ ଆଉ କିଛି ନାହିଁ। ସେମିତି କିଛି କହିବେ ନାହିଁ। ଯେମିତି ବର୍ତ୍ତମାନ ଆପଣମାନେ କାମ କରିସାରିଲା ପରେ ଆପଣ କିଛି ସମୟ ପାଇଁ ଫେରି ଆସିଛନ୍ତି, କିଛି ସମୟ ପାଇଁ ବିରତି ନେବା ପାଇଁ, ବିଶ୍ରାମ ନେବା ପାଇଁ ଆସିଛନ୍ତି ଏବଂ ଏ ବିରତି ଆମର ଅନ୍ତିମ ବିରତି ନୁହେଁ। ଏମିତି ଅନେକ ବିରତି ନେଇଛନ୍ତି। କ୍ଳାନ୍ତି ସରିଯିବ ଯେତେବେଳେ, ସକାଳୁ ନିଦ ଭାଙ୍ଗିଯିବ ଯେତେବେଳେ, କ୍ଳାନ୍ତି ଭାଙ୍ଗି ସରିଯିବ, ସେତେବେଳେ କ'ଣ କରିବ ନା ଆମେ ଅନ୍ୟ କାମରେ ଚାଲିଯିବା। ତେଣୁ ଏଠି ମଧ୍ୟ ଆମ ଚେତନାର ପ୍ରତି ମୁହୂର୍ତ୍ତରେ ଘରେ ରହି ବିଶ୍ରାମ ନେଲେ ମଧ୍ୟ ଚେତନା ବିବର୍ତ୍ତନ ହେଉଛି। ଗୋଟିଏ ଜିନିଷ ଚିନ୍ତା କରିବେ, 15 ମିନିଟ୍ ପୂର୍ବରୁ ଆପଣ ଯେଉଁ ଚେତନାରେ ଥିଲେ, ବର୍ତ୍ତମାନ ସେ ଚେତନାରେ ନାହାନ୍ତି। It is sure. 15 minute ପୂର୍ବରୁ ଯେତେବେଳେ ଆପଣ ଆସିକରି ଜଏନ୍ କରିଥିଲେ ବା ଅଧଘଣ୍ଟା ପୂର୍ବରୁ ଯେତେବେଳେ ଆପଣ ଆସି ଜଏନ୍ କରିଥିଲେ, ଯେଉଁ ଚେତନାରେ ଥିଲେ ସେ ଚେତନାରେ ବର୍ତ୍ତମାନ ନାହାନ୍ତି। ଆପଣ ତାକୁ କମ୍ପେୟାର କରିପାରିବନି ଯେ କାଲି ଭଲ ଥିଲା, ପହରଦିନ ତ ଖରାପ ଥିଲା, ତା ପୂର୍ବଦିନ ଭଲ ଥିଲା, ତା ପୂର୍ବଦିନ ଭଲ ବହୁତ ଭଲ ଥିଲା, ଆଜି ସବୁଠାରୁ ଭଲ ଅଛି, ତାହା କହିପାରିବେ ନାହିଁ। କାରଣ ଇଏ ବିବର୍ତ୍ତନ ଚାଲିଛି ଚେତନାର। ତେଣୁ ବିଭିନ୍ନ ପ୍ରକାର ସ୍ତର ଦେଇକରି ଯିବେ। ଆପଣ ସେଠି କହିବେ ନା ଯେ ମୋତେ କେବଳ ରସଗୋଲା ଭଲ ଲାଗୁଛି ବୋଲି ମୁଁ ଜୀବନ ସାରା ରସଗୋଲା ଖାଇବି, କଲରା କିଏ ଖାଇବ? ଆମର ଚିନ୍ତାରେ, ଆମ ଇଚ୍ଛାରେ ସେମିତି କିଛି ହୁଏନି। ସମ୍ମାନ ଦିଆଯାଏ, ନିଶ୍ଚିତ ସମ୍ମାନ ଦିଆଯାଏ, ସବୁଯାକ ହୁଏ। କିନ୍ତୁ ଆମେ ଯେ ଭାବୁଛୁ ବୋଲି, ଆମେ ଏହା କରୁଛୁ ବୋଲିକରି ଏଇଆ ଘଟିବାକୁ ବାଧ୍ୟ, ସେମିତି କିଛି ତାକୁ ଧରି ନେବେନି। କାରଣ ଚେତନାର ବିବର୍ତ୍ତନ ପ୍ରଥମେ ପ୍ରଥମେ ଯାଉଥିବେ, ବହୁତ ସୁନ୍ଦର ଲାଗୁଥିବ। ତାପରେ ଦେଖିବେ ଧୀରେ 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 ଷ୍ଟିଫ୍ ହେଇକି ଆସିବ, ନ୍ୟାରୋ ହେଇ ଆସିବ। ସେତେବେଳେ ଲୋକ ଛାଡ଼ିକିରି ପଳାଇବେ। କିନ୍ତୁ ଯେଉଁମାନଙ୍କର ଚେତନା ବିବର୍ତ୍ତିତ ଚେତନାକୁ ଯେଉଁମାନେ ଧରି ରଖିଛନ୍ତି, ବୁଝିପାରିଛନ୍ତି, ସେମାନେ କ'ଣ କହୁଥିବେ ନା ଯାହା ହଉ ଭଲ ହେଉଛି। ଏମିତି ଲାଗିବ ଯେ ପୃଥିବୀର ସମସ୍ତ ଯନ୍ତ୍ରଣା, ଦୁଃଖ, କଷ୍ଟ ସବୁ ଯାକ ମାଡ଼ି ଆସୁଛି। ଲୋକମାନେ ଛାଡ଼ିକିରି ପଳେଇବେ, ମା ମୁଁ ଏତିକି ନ ଆସିଥିଲି ବରଂ ଭଲରେ ଥିଲି, କାହିଁକି ଆ ଭିତରକୁ ଆସିଲି, କାହିଁ ଭୋଗିଲି? କିନ୍ତୁ ବିବର୍ତ୍ତିତ ଚେତନାର ବିଶାରଦ ମାନେ ଆପଣମାନେ ସେତିକିବେଳେ ଅନ୍ତତଃ ସ୍ଥିର କରିଥିବେ, ଯାହା ଭଲ ହେଉଛି। ଗୋଟେ ସିମ୍ପଟମ୍ ତ ମୁଁ ପାଉଛି, ଗୋଟେ ମୋ ପାଖରୁ ଏକ୍ସପିରିଏନ୍ସ ଆସୁଛି ଯେ ମୁଁ ଯେଉଁ ମାନେ କ'ଣ ହେଉଛି, ଇନପୁଟ୍ ଦେଉଥିଲି ତା'ର ଆଉଟପୁଟ୍ଟା ଆସୁଛି। ଯେଉଁ କାମଟା ମୁଁ କରୁଥିଲି ତା'ର ଫଳ ରେଜଲ୍ଟ ତ ବାହାରିଛି, ମୁଁ ପାସ୍ କରିଛି ବୋଲିକି ଜଣାଯାଉଛି, ପାସ୍ କଲା ଭଳିଆ ଜଣାଯାଉଛି ବୋଲିକି ତ ଜାଣିବେ। ଆଉ ଏମିତି ଶୋଇ ଶୋଇକରି ଯଦି ସବୁ ହେଇଯାଉଥାନ୍ତା, ତାହେଲେ ଦୁନିଆରେ କାହିଁକି ଏମିତି ଜିନିଷ ଥାନ୍ତା? କିଛି କରିବିନି, ସବୁଯାକ ଭଗବାନ। ସେଇଆ ତ କହନ୍ତି, ମଣିଷର ସ୍ୱଭାବ ତ ହେଉଛି ଏଇଆ, ମୁଁ କିଛି କରିବିନି, ଭଗବାନ ଆସି ମୋ ପାଇଁ ସବୁ କରିଦେଇ ଯାଆନ୍ତୁ।
ଆଉ ନ୍ୟାଚୁରାଲି ଭଗବାନ ତ କରିବାକୁ ଆସିଛନ୍ତି, ଆଉ ସେ କ'ଣ କରୁଛନ୍ତି କି? ଭଗବାନ ଜାଣିଛନ୍ତି ଇଏ ମୁଁ ଯାହାକୁ ଯେମିତି ମାନେ ବାରମ୍ବାର ସେଇ କଥା କହେ, ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କର ପୁଅର ସାମର୍ଥ୍ୟ? ଠିକ୍ ଅଛି, ଚାକିରି କରିବ, ଏ କରିବ, ସେ କରିବ, ସେଗୁଡ଼ାକ ଠିକ୍ଠାକ୍ ଅଛି। ପ୍ରତିଦିନ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଇସାରିଲାଣି। ତେଣୁ ମେକାନିକ୍ ଆଉ ମାନୁଆଲି କିଛି ବିଶେଷ ହେଉନି। ତେଣୁ ସେଟା ଆପଣ ଘରେ ବସିକରି ସେଇ କାମ କରୁଛନ୍ତି, ବାଙ୍ଗଲୋରରେ ବସି ସେଇ କାମ କରୁଛନ୍ତି, କାଲିଫର୍ଣ୍ଣିଆ ଯାଉଛନ୍ତି, ଚିକାଗୋ ଯାଉଛନ୍ତି, ସେଇ କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଘର ସର ସଂସାର ଏଇଆ ସବୁ, ସେଥିରେ କିଛି ଭୁଲ ଭାଲ ନାହିଁ। କିନ୍ତୁ ସମସ୍ୟାଟା ହେଉଛି କ'ଣ, ଯେଉଁଥିପାଇଁ ପ୍ରକୃତରେ ମୁଁ ଆସିଛି, ମୁଁ ସେଟାକୁ କେତେ ବାଟ କରୁଛି, ସେଇ ହେଉଛି ଜିନିଷ, ସେଇ ହେଉଛି ଚେତନାକୁ ଖୋଜିବା ଦରକାର। ଇଏ ପଇସା ପତ୍ର ତ ଆସିବ। ଗୋଟେ ଲୋକ ଯାଇକରି ଜୀବନ ସାରା ଯାଇକରି ଆମେରିକାରେ ରହି, ରଷିଆରେ ରହିକି ଯାହା କରୁନି, ତା ବାପା ଯେତିକି ଥୋଇ ଦେଇ ଯାଇଛି ତାର 7 ଗୁଣ 20 ଗୁଣ ଅଛି, ତାକୁ ଶୋଇ ଶୋଇ ଖାଇଲେ ମଧ୍ୟ ସରିବନି। ତେଣୁ ଆପଣ କହିବେନି ଯେ ମାନେ ଏଠି ଯିଏ ଶୋଇକରି ବାପା ପଇସା ଖଟଉଛି ଆଉ ଯିଏ ସେଠିକି ଯିଏ ଯାଇଛି, ଦୁଇଟାଙ୍କ ଭିତରେ ବୋଧେ କିଛି ପାର୍ଥକ୍ୟ, ଇଏ ଭଲ ସିଏ ଖରାପ, ସେମିତି କହିପାରିବେନି। କିନ୍ତୁ ଗୋଟିଏ ଜିନିଷ ଭଲ କଥା କହିବେ କ'ଣ ନା ଭଗବତ ଚେତନାରେ କେତେ ସମୟ ସେମାନେ ଅଛନ୍ତି, ସେଇଟା କାଉଣ୍ଟ କରେ। ସବୁ ଯାକ ଅଧା ବାଟ ପର୍ଯ୍ୟନ୍ତ ଯିବ, କିନ୍ତୁ ଗୋଟିଏ ଜିନିଷ କ'ଣ କରିବ, ଯାହାର ଫଳଟା କାଉଣ୍ଟ ହେବ, ସେ ହେଉଛି କର୍ମର ଫଳ, ଯେଉଁ ଜିନିଷକୁ ଆମେ ବେଶୀ ଷ୍ଟ୍ରେସ୍ ଦେଉନୁ। ତେଣୁ ଏଇ ଯେଉଁ ଚେତନା କଥା ଆମେ ଯେଉଁ ତିନୋଟି ଲାଇନ୍ ବର୍ତ୍ତମାନ ପଢ଼ିଲେ, far from the original dusk, ସୃଷ୍ଟିର ଆଦି ଗୋଧୂଳି, original dusk, the final flame, ଅନ୍ତିମ ବହ୍ନିଶିଖା ଠାରୁ ଅନେକ ଦୂରରେ, in some huge void, in some huge void କ'ଣ କରେ? In some huge void nescience it lives. ଚେତନା ବାସ କରିଛି କେଉଁଠି ନା ନିଶ୍ଚେତନା ଭିତରେ। ଏଇ ଅନ୍ତିମ ବହ୍ନିଶିଖା ଠାରୁ ବହୁତ ଦୂରରେ ଏକ ବିଶାଳ ଶୂନ୍ୟ ନିଶ୍ଚେତନା ମଧ୍ୟରେ ସେ କ'ଣ କରୁଛି? ଚେତନା ବାସ କରୁଛି। କେମିତି ବାସ କରୁଛି? ଲାଇକ୍ ଏ ଥଟ୍। କେମିତି ବାସ କରୁଛି? ଗୋଟେ ଚିନ୍ତା ପରି, ଚିନ୍ତାଟିଏ ପରି। Persisting in a wide emptiness, ଏକ ବିଶାଳ ଚିନ୍ତାର ପ୍ରସାର ମଧ୍ୟରେ ସେ ଦୃଢ଼ ଭାବରେ କ'ଣ କରୁଛି ନା ତିଷ୍ଠି ରହିଛି। ଏ ଚେତନା ରହିଛି। ସେ ଚେତନା ଆମେ ତାକୁ କ'ଣ ଜାଣୁଛୁ, କ'ଣ କେମିତି ବୁଝୁଛୁ? ଯେମିତି କହିଲି, ସେ ଯେଉଁ ଆମେ ଜିନିଷ ଯେଉଁ ଏପର୍ଯ୍ୟନ୍ତ ବି ଆଲୋଚନା କରୁଥିଲେ, ଯେଉଁ ଜିନିଷ କହୁଥିଲେ, 15 ମିନିଟ୍ ଭିତରେ ଗୋଟେ ସାଧାରଣ ଲୋକ କହିବ କ'ଣ ହେଇଛି? ବରଂ ମୁଁ 15 ମିନିଟ୍ ଭିତରେ ଦେଖୁଥିଲି କ୍ରିକେଟ୍ ମ୍ୟାଚ୍ରେ 15 ମିନିଟ୍ କେମିତି କ'ଣ ହେଲା, ମୁଁ ତାକୁ ଦେଖୁଥିଲି। ଆପଣ ଏଠି 15 ମିନିଟ୍ରେ କ'ଣ କରୁଛନ୍ତି? ଆଖିକୁ କାନ ବନ୍ଦ କରିକି ବସିଛନ୍ତି। ତେଣୁ ସାଧାରଣ ଲୋକଙ୍କ ଚିନ୍ତା ସେଟା ସାଧାରଣ ଲୋକ କହିବେ। कुछ तो लोग कहेंगे लोगों का काम है कहना, छोड़ो बेकारों की बात। ଜମା ତା ଦେହରେ ମୁଣ୍ଡ ଖେଳାନ୍ତୁନି। ମୁଣ୍ଡ ଖେଳାଇଲା ମାନେ ଆପଣ ଭାବନ୍ତୁନି ଏବେ ସିନା ଅଛନ୍ତି ବୋଲିକିରି ବାପ ପୁଅ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଏମିତି ହେଇକରି ଅଛନ୍ତି, ପରସ୍ପର ସାଙ୍ଗ ସାଙ୍ଗ ସାହାଯ୍ୟ କରୁଛନ୍ତି, କିନ୍ତୁ ସେତିକି ଆଉ ସାହାଯ୍ୟ କରିବା ପାଇଁ ସେଠି କେହି ନଥିବେ। ସେକୁ ଯାହା ସାହାଯ୍ୟ କରିବ ସେଇ ଜିନିଷ ନିଅନ୍ତୁ। ଯେମିତି ଆପଣମାନେ ଶୁଣନ୍ତି ଚମତ୍କାର ଭାବରେ, ଆସିଛି ଲଙ୍ଗଳା ମୁଇଁ ଯିବି, ମୁଁ ଯିବି ଶୂନ୍ୟ ହୋଇରେ, କି ନେଇ ଆସିଛୁ ମନ କି କ'ଣ ଏ ଯେଉଁ କହନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଥିଲୁ ଫଙ୍ଗୁଳା ତୁ ଯିବୁ ଶୂନ୍ୟ ହୋଇରେ। ଏକୁ ଏଇ ଗୀତ ବୋଲନ୍ତି, ପଢ଼ନ୍ତି। କିନ୍ତୁ ପ୍ରକୃତରେ ଏ ଗୀତଟା ଗୋଟେ ସମୟ ପାଇଁ ଥିଲା, ସେଟା ପ୍ରଯୁଜ୍ୟ ଥିଲା, କିନ୍ତୁ ଆପଣମାନଙ୍କ ପାଇଁ ଏ ଗୀତ ପ୍ରଯୁଜ୍ୟ ନୁହେଁ। କାରଣ ସେମାନେ ଜାଣିନାହାନ୍ତି। ପ୍ରକୃତରେ ଦେଖୁଛନ୍ତି ଗୋଟେ ଲୋକ ଆସିଲା, ଜନ୍ମ ହେଇକି ଆସିଛି ଖାଲି, ଗଲାବେଳକୁ ଯେତେବେଳେ ଯାଉଛି, ଯେଉଁ ସାର୍ଟ ପ୍ୟାଣ୍ଟ ଖଣ୍ଡକ ଅଛି, ଯେଉଁ ବିଛଣାରେ ଖଣ୍ଡେ ଶୋଇଛନ୍ତି, ତାକୁ ନେଇକି ମଧ୍ୟ ପୋଡ଼ି ଦେଉଛନ୍ତି, ସରିଗଲା, ତେଣୁ ଶୂନ୍ୟ ହେଇକି ଯାଉଛି। କିନ୍ତୁ ଆପଣ ପ୍ରକୃତରେ ଶୂନ୍ୟ ହେଇକି ଆସିନଥିଲେ କି ଶୂନ୍ୟ ହେଇକି ଯାଉନାହାନ୍ତି ନା? କେମିତି ନା ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ସୋଲ୍ ଯେତେବେଳେ ରିବାର୍ଥ ନେଲା, ଜନ୍ମ ନେଲା, ସେତେବେଳେ କ'ଣ ନେଇକରି ଆସିଛି? ଏକ୍ସପିରିଏନ୍ସ ନେଇକି ଯାଇଛି। କେଉଁ ଏକ୍ସପିରିଏନ୍ସ ଗୁଡ଼ାକୁ ନେଇକି ଆସିଛି? ଝିଅ ଶାଶୁଘରକୁ ଗଲାବେଳକୁ ଯେଉଁ ପଇସା ପତ୍ର ନେଇଯାଇଥିଲା ସେଇ ଏକ୍ସପିରିଏନ୍ସ ନା ସେ କେଉଁ ଏକ୍ସପିରିଏନ୍ସ ନେଇକରି ଗଲା? ସେ ଯେଉଁ ଏକ୍ସପିରିଏନ୍ସ ହେଉଛି କ'ଣ ନା ବିଗତ ଜନ୍ମର ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ ଥିଲା, ତାକୁ ସୋଲ୍ ବାଛିକିରି ଆସିଲା। ତାର ଯେଉଁଟା ଏ ଜନ୍ମ ପାଇଁ ଆବଶ୍ୟକ ତାକୁ ନେଇକରି ଆସିଥିଲା। ସୋଲ୍ ତାର ଏକ୍ସପିରିଏନ୍ସ ନେଇକରି ଆସିଲା, ଗୋଟେ ନବଚେତନା ନେଇକରି ଆସିଲା। ତାହେଲେ ଶୂନ୍ୟ ହେଇକରି ମୁଁ କେମିତି ଆସିଲି? ଦେଖାଯାଉଛି ଆମକୁ କ'ଣ ନା ଆମ୍ବ ପଣସ ଭାର ନେଇକରି ଆସିଲେ ବୋଧହୁଏ ସବୁ ଯାକ ଭଲ ଜଣା ପଡ଼ିଥାନ୍ତା, କି ସୁନା ରୂପା ନେଇକି ଆସିଲା ଆମକୁ ଜଣା ପଡ଼ିଥାନ୍ତା ପଳାଇ ନେଇକରି ଆସିଛି। ଆଚ୍ଛା, ଗଲାବେଳକୁ ସେ କ'ଣ ହେଉଛି ନା ଶୂନ୍ୟ ହେଇକି ଯାଉଛି। ନ୍ୟାଚୁରାଲି ସେ କିଛି ନେଇପାରୁନି, ନେଇକରି ଯାଉନି। ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ, କିଛି ନେଇକରି ଯାଉନି, କିନ୍ତୁ ସେ ନେଇକରି ଯାଉଛି। ଅନ୍ୟମାନେ ଜାଣିଛନ୍ତି ସେ ଶୂନ୍ୟ ହେଇକି ଯାଉଛନ୍ତି, କିନ୍ତୁ ଆପଣମାନେ ଯାଇଛନ୍ତି ସେ ବହୁତ ଜିନିଷ ନେଇକି ଯାଉଛି। କ'ଣ କ'ଣ ନେଇକି ଯାଉଛି? ଗୋଟିଏ ଜନ୍ମର ଅନୁଭୂତି ନେଇକରି ଯାଉଛି, ଏକ୍ସପିରିଏନ୍ସ ରିଅଲାଇଜେସନ୍ ନେଇକରି ଯାଉଛି, ପୁଣ୍ୟ ନେଇକରି ଯାଉଛି। ସେଗୁଡ଼ାକୁ ଜଣାପଡ଼ୁନି। କାହିଁକି ନା ଗଲାବେଳକୁ ଘରକୁ ଯିବା, ପିଲାମାନେ ଖାଇବେ, ହୋଟେଲରୁ ଟିକେ ଖାଇବା ପିଇବା ନେଇକି ଚାଲିଯିବା, ସେଇଟା ଆପଣଙ୍କୁ ଦେଖାଯାଉଛି। କିନ୍ତୁ ଯେଉଁ ପୁଣ୍ୟ ନେଇକରି ଆସିଲେ, ଯେଉଁ ପୁଣ୍ୟ ପାଇଁ କ'ଣ କରୁଛନ୍ତି ନା ଜଗତ ଯେଉଁ ମାନେ ବର୍ଷ ବର୍ଷର ଯେଉଁ ରୋଗ ଥିଲା, ଯନ୍ତ୍ରଣା ଥିଲା, ବାର୍ଦ୍ଧକ୍ୟ ଥିଲା, ସେଇ ଯେଉଁ ପୁଣ୍ୟ ଟିକରେ, ସେଇ ସ୍ପର୍ଶରେ ଆପଣ ମୁକ୍ତି ପାଇଯାଉଛନ୍ତି, ତାକୁ ଏଟାକୁ ଆପଣ ଦେଖାଯାଉ ନାହିଁ, ତାକୁ ଆଉ ଦେଖାଯାଉ ନାହିଁ। କାରଣ ଆମେ ଦବା ନେବା, ଏକ୍ସପେରିଏନ୍ସ ଆଣିବା ନ ଛାଡ଼ିବା, ଯେଉଁ ଯାହାକୁ ଦେଖିଛୁ, ପୁଳାଏ ମ୍ୟାଟେରିଆଲ ଜିନିଷ ସହିତ ଆମେ ସମ୍ପୃକ୍ତ ହେଇଛୁ। ତେଣୁ ଏଠି ସେଇ କଥା କହୁଛନ୍ତି, persisting in a wide emptiness। ଏକ ଚିନ୍ତାଟିଏ ବିଶାଳ ରିକ୍ତ, କ'ଣ ହେଉଛି, ରିକ୍ତ ପ୍ରସାର ମଧ୍ୟରେ ଦୃଢ଼ତାର ସହିତ ତିଷ୍ଠି ରହିଥାଏ। ଏଇ ହେଉଛି ଚେତନାର କଥା। ଆଉ ଥରେ କହୁଛି, ବଡ଼ ସୁନ୍ଦର ଜିନିଷ, ଆଉ ଥରେ ମନେ ରଖନ୍ତୁ। ତ ବୁଝିବା ତ ନିଶ୍ଚିତ ଭାବରେ କଷ୍ଟ, କିନ୍ତୁ ଲୋକ ବସି ଶୁଣୁଛନ୍ତି, ଆପଣ କଳ୍ପନା କରିପାରିବେ ନାହିଁ। ଗତକାଲି ତ ଆମେ ଟ୍ରେନ୍ରେ ବସିକରି କ୍ଲାସ୍ କରୁଥିଲେ, ଆପଣମାନେ ଥିଲେ। କାଲି ଯେଉଁଠିକି ଆମେ ଯାଇକରି ପହଞ୍ଚିଥିଲୁ, ଅଲମୋଷ୍ଟ ମୋତେ ଲାଗୁଛି ବହୁତ ତାଙ୍କ ଚେୟାର ଯେତେ ପ୍ରକାର ବହୁତ ଲୋକ ଥିଲେ, ବହୁତ ଜ୍ଞାନୀ ଲୋକ ସେଥିରେ ଥିଲେ। ସରିଗଲା ପରେ ଯେତେବେଳେ ଆମେ ଆସିକରି ପହଞ୍ଚିଲି, ବାହାରି ଆସିଲି, ସେମାନେ ସମସ୍ତଙ୍କର ସେ ଗୋଟିଏ ଜିନିଷ, ମୋତେ ଯାହା ଲାଗୁଛି, ସେ ଗୋଟିଏ କମେଣ୍ଟ ସମସ୍ତଙ୍କର ଥିଲା। ଏବେ ବି ମଧ୍ୟ ସିଏ ହେଉଛନ୍ତି ଆପଣଙ୍କର ଅର୍ଗାନାଇଜର। ଏବେ କିଛି ସମୟ ପୂର୍ବରୁ, 15 ମିନିଟ୍ ପୂର୍ବରୁ ଫୋନ୍ କରିଥିଲେ। କହିଲେ ସମସ୍ତେ ତାଙ୍କର ବାପାଙ୍କର କାଲି 12 ଦିନ ଥିଲା ଆମେ ଯାଇଥିଲୁ, 104 ବର୍ଷରେ ସେ ସେଠିକାର ପୁରୁଣା ଅର୍ଗାନାଇଜର ଚାଲିଗଲେ। ଏବେ ସେ ମୋତେ ଫୋନ୍ କରିକିରି କହୁଛନ୍ତି ଯେ ଆମେ ଯିଏ ଦେଖା ହେଇଛନ୍ତି ସମସ୍ତେ କହୁଛନ୍ତି ଆଉ 2 ଘଣ୍ଟା ଖଣ୍ଡ ଶୁଣିବାର ଥିଲା। ସେମାନେ କ'ଣ ସାବିତ୍ରୀ ପଢ଼ିଛନ୍ତି? ଆପଣ ସିନା ସାବିତ୍ରୀ ପଢ଼ୁଛନ୍ତି, 4 ବର୍ଷ ହେଲାଣି ଏଠି ବସିକରି ପଢ଼ୁଛନ୍ତି। ସେମାନେ ତାକୁ କ'ଣ ପଢ଼ୁଛନ୍ତି? ତାଙ୍କର ପାଇଁ କ'ଣ ସ୍କୋପ୍ ଅଛି? ହେଲା, କିଛି କିଛି ଅନଲାଇନ୍ରେ ବସିକରି କ୍ଲାସ୍ କିଛି କିଛି କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ଯାହା ପଢ଼ୁଛନ୍ତି ତ ସେମାନଙ୍କଠୁ ଶତାବ୍ଦୀ ଶତାବ୍ଦୀ ଆଗରେ ଅଛନ୍ତି। ତେଣୁ ଯେ ମନ ନେଇକରି ମୁଁ ହଠାତ୍ ବୁଝିଯିବି, ତା ଭିତରକୁ ଚାଲିଯିବି, ତାହା ନିଶ୍ଚିତ ଭାବରେ ନୁହଁ। ଆପଣ କେତେ ବାଟ ବୁଝୁଛନ୍ତି, କ'ଣ ବୁଝୁଛନ୍ତି ଠିକ୍ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଯିଏ ଅଛି ସିଏ ହିଁ ବୁଝୁଛି। ସେଇଥିପାଇଁ ଆପଣ ଛାଡ଼ିକିରି ଯାଉନାହାନ୍ତି। ତେଣୁ ଦେଖନ୍ତୁ ତା ଭିତରେ, far from the original dusk, the final flame in some huge void inconscience its nest it lives. ସେ ଚେତନା ରହୁଛି କେଉଁଠି? ହ୍ୟୁଜ୍ ଭଏଡ୍ ନେସାଇନ୍ସ, ତାରି ଭିତରେ। କାହା ଭଳିଆ ଉପମା ଦେଉଛନ୍ତି? ଲାଇକ୍ ଏ ଥଟ୍, ଗୋଟେ ଚିନ୍ତା ଭଳିଆ, persisting in a wide emptiness, ଗୋଟେ ରିକ୍ତ ପ୍ରସାର ମଧ୍ୟରେ ଦୃଢ଼ ଭାବରେ ସେ ଯେମିତି ରହିଥାଏ ଚିନ୍ତାଟିଏ, ଠିକ୍ ସେଇଭଳିଆ ବିଶାଳ ନିଶ୍ଚେତନା ମଧ୍ୟରେ ଏ ଚେତନା କ'ଣ କରୁଛି? ତାରି ଭିତରେ ରହିଛି। ତେଣୁ ଆପଣ ଯେମିତି କ'ଣ କରୁଛନ୍ତି, ଯେମିତି ଆପଣମାନଙ୍କୁ ବାରମ୍ବାର କୁହନ୍ତି, ସେଇ କଥା କୁହନ୍ତି, ପଢ଼ିଲା ବେଳକୁ ଜଣେ କହିବେ ନନସେନ୍ସଟା କେମିତି, ସେ ନନସେନ୍ସଟା କେମିତି ହେଲା, କେମିତି କ'ଣ ହେଲା? ଆମେ ଯାହା ଏକ୍ସପେକ୍ଟ କରୁଛୁ ସିଏ not up to our expectation, ସେଟା ହେଇପାରେ। ଆପଣ ଟିକେ ଆଗରେ ଅଛନ୍ତି, ଭାବୁଛନ୍ତି ଗୋଟେ କ'ଣ ହାଇ ଫାଇ କୋଶ୍ଚିନ୍ଟା ପଚାରିଲେ ସେ ଭାବିଲେ ଗୋଟେ ଆଉ ଗୋଟେ, ସିଏ ଯେଉଁ ଆନ୍ସର୍ ଦେବ ମୋତେ ଯେଉଁ ସୁଟ୍ କରିବ ସେଇଟା ଠିକ୍ ବୋଲିକରି କିଛି ମାନେ ଅଛି? ଭାବି ଦେଖନ୍ତୁ, ଶ୍ରୀ ଅରବିନ୍ଦ ଶ୍ରୀମା ଯାହା ପଢ଼ୁଛନ୍ତି ତାକୁ ଆମେ ଓଡ଼ିଆ ଅନୁବାଦ କରିଦେଲେ ଆମେ କ'ଣ ଠିକ୍ ତାପରେ ସେଇଟା ପାଇବା କି? ଏଇ ଜିନିଷଟା ଯଦି ଆମେ ପାଇବି ଯିବା, ତେଣୁ ଆମକୁ କ'ଣ ଆମ ତାପରେ ମଧ୍ୟ ସରିଗଲା, ତାହେଲେ ତ ଆଉ ବିବର୍ତ୍ତନର ଆବଶ୍ୟକତା ନାହିଁ। ଆମେ ଅନେକ ଯୁଗ ପଛରେ ଅଛୁ, କିନ୍ତୁ ଅନ୍ତତଃ ଏତିକି ହେଉଛି କ'ଣ, ସେମାନେ ତା'ର ବିଶ୍ଳେଷଣ କରୁନାହାନ୍ତି, ଆମେ କିଛିଟା ତାକୁ ପଢ଼ିବାକୁ ପ୍ରଚେଷ୍ଟା କରୁଛୁ ବା ତାକୁ ଟିକେ ଘାଣ୍ଟିବା ପାଇଁ, ଗୋଳାଗୋଳି କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ତାହା ଶେଷ ନୁହଁ। ଯାହା ଆମେ ପଢ଼ିଲେ ତାର ଅର୍ଥ ହେଉଛି ଏଇଭଳିଆ: ସୃଷ୍ଟିର ଆଦି ଗୋଧୂଳି ଏବଂ ଅନ୍ତିମ ବହ୍ନିଶିଖା। ଦେଖନ୍ତୁ, ଦୁଇଟା ଶବ୍ଦ ଯେଉଁ ୟୁଜ୍ କରିଛନ୍ତି। ଆରମ୍ଭ ହେଇଥିଲା କେଉଁଠୁ ନା ଡସ୍କରୁ। ଜନ୍ମ ଯେତେବେଳେ ହେଇଥିବ କେଉଁଠୁ ନା ଅନ୍ଧାର, ମା ପେଟରୁ ଜନ୍ମ ହେଇଥିବ। ଯେମିତି ସୂର୍ଯ୍ୟ ଯେତେବେଳେ ଆସିଥିବ, ଦିନଟା ଆସିଥିବ, ରାତି, ତାପରେ ଆସିଥିବ ସକାଳ ଆସିଥିବ, ପ୍ରାତଃ ଆସିଥିବ, ତାପରେ ଦିନ ଆସିଥିବ, ସୂର୍ଯ୍ୟ ଆସିଥିବେ। ଭାବନ୍ତୁ ସେଇ ଅନ୍ଧାରର ଯେମିତି କହିଲେ ନା, ମାନେ ପେଟ ଚାରି ତା ଗର୍ଭକୁ ଚିରିକିରି, ରାତ୍ରିର ଗର୍ଭକୁ ଚିରିକିରି କ'ଣ କରିବ ନା ସକାଳୁ ଆସିକିରି ସକାଳ ତା ଭିତରୁ କ'ଣ କରିବ, ଧୀରେ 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 ବାହାରି ଆସିଥିବ, ସୂର୍ଯ୍ୟ କିରଣ ମେଲି ଆସିଥିବ। ରାତିର ଗର୍ଭକୁ ଚିରି ଫାଡ଼ିକିରି ଅନ୍ଧାରକୁ ଦୂରେଇ ଦେଇକିରି ଆସିଥିବ। ତେଣୁ ସେ ଗୋଟିଏ ପଟରୁ ଆସିଛି କ'ଣ? ଅରିଜିନାଲ ଡସ୍କ, ଅନ୍ଧକାର। ଅନ୍ଧକାରରୁ ସୂର୍ଯ୍ୟ ଆସୁଛି, ଦିନ ଆସୁଛି। ଅନ୍ଧକାର ଭିତରେ ଥିଲୁ, ମାର ଜଠର ଭିତରୁ ଆମେ ଆସୁଛୁ। ନିଶ୍ଚେତନା ଭିତରେ ରହିଛେ, ନିଶ୍ଚେତନାର ଅନ୍ଧକାର ଭିତରେ ରହିଛି ଚେତନା, ସିଏ ମଧ୍ୟ ଫାଡ଼ିକିରି ବାହାରିକି ଆସୁଛି। ତେଣୁ କ'ଣ କହୁଛନ୍ତି? ଅରିଜିନାଲ ଡସ୍କ ଗୋଟାଏ ପଟରେ, ଫାଇନାଲରେ କ'ଣ ଅଛି ନା ଫ୍ଲେମ୍ ଅଛି। ଫାଇନାଲରେ କ'ଣ ଅଛି ନା ଫ୍ଲେମ୍ ଅଛି। ଯେତେବେଳେ ଆପଣ ପଢ଼ିଛନ୍ତି ଦୁଃସାହସିକ ଅଭିଯାନ ବୋଲିକିରି ପଢ଼ିଥିବେ, ଆଡ଼ଭେଞ୍ଚର, ମା କ'ଣ କହିଲେ? ପ୍ରଥମେ କହିଲେ ଯେଉଁମାନେ ଦୁଃସାହସିକ ଅଭିଯାନ କରିବା ପାଇଁ ପ୍ରସ୍ତୁତ ଅଛି, ଇଚ୍ଛୁକ ଅଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ସେଠୁ ଆପଣମାନେ କ'ଣ କଲେ? ଆପଣମାନେ ମାନେ ଆମର ଏଇ କାଟାଗୋରୀର ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ କହିଲେ ହଁ ଆମେ ରାଜି ଅଛୁ। ସମସ୍ତେ କହିବେନି, କେବଳ ଆପଣମାନଙ୍କ ଭଳି କେତେ ଜଣ ଆସିବେ ଯାହାର ଆକ୍ଚୁଆଲି ଯାହାର କିଛି ପରିମାଣରେ ଚୈତସ୍ୟତା ଖୋଲିଲାଣି, ଗ୍ରହଣଶୀଳତା ଆସିଲାଣି, ସେଇମାନେ କହିବେ। ନଚେତ ମନରେ ଯିଏ ରହୁଛନ୍ତି ସେଗୁଡ଼ା କାହିଁକି ଧରିବେ? ଏ ଚାଲିଛି ଚାଲିଛି, ଗୋଟା ଖାଉଛୁ ପିଉଛୁ ବସୁଛୁ ଆରାମରେ, ଗୋଟେ ଚାଲିଛି ଆଉ। କିନ୍ତୁ ଯେଉଁମାନେ ପ୍ରକୃତରେ ସଚେତନ ହେଲେଣି, ମା ତାଙ୍କୁ କହିଲେ, ଯେଉଁମାନେ ଦୁଃସାହସିକ ଅଭିଯାନ କରିବାକୁ ପ୍ରସ୍ତୁତ ଅଛ, ସେମାନଙ୍କୁ ମୁଁ ତୁମକୁ ଆହ୍ୱାନ କରୁଛି। ଆପଣମାନେ କିଛି ଆମ ଭିତରୁ କିଛି ଲୋକ ଥିଲେ, ହଁ ଆମେ ଯିବୁ। କିନ୍ତୁ ତାପରେ ମା ବୁଝେଇଦେଲେ, କିନ୍ତୁ ବାଟରେ କ'ଣ ହେବ ମୋର କିଛି ଧାରଣା ନାହିଁ। ସାପ ଥାଇପାରେ, ଜନ୍ତୁ ଜନ୍ତା ଥାଇପାରେ, ବିପଦ ଥାଇପାରେ, ମୋର ଧାରଣା ନାହିଁ। କାରଣ ଏପର୍ଯ୍ୟନ୍ତ ଏ ଭଳିଆ ଆଡ଼ଭେଞ୍ଚର କେହି କରିନାହାନ୍ତି। ତୃତୀୟରେ କହୁଛନ୍ତି, ଯଦି ସେଠି ଯାଇକରି ପହଞ୍ଚିଯିବ, ସେଠି ଆଲୋକ ଜ୍ୟୋତି ଅଛି, ସତ୍ୟ ଅଛି। ତେଣୁ ଆପଣଙ୍କ ଭିତରେ ଗୋଟେ ମାନେ ଆସିବ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ଉପରେ ମୁଁ ଘର କରିବି, କିନ୍ତୁ ବାଟଟା କ'ଣ ଏତେ ସହଜ ହେଇଥିବ? ତେଣୁ ହେଲା ଠିକ୍ ଅଛି, ଆମେ ସହି ନେବା। ଚତୁର୍ଥରେ କହୁଛନ୍ତି, ମୁଁ ଯିବାକୁ ଚାହୁଁଛି, କିନ୍ତୁ ଯିବି କେମିତି? ମା କହୁଛନ୍ତି, ମୁଁ ତୋ ସାଙ୍ଗରେ ଅଛି। ତେଣୁ ଗୋଟାଏ ପଟରେ ଅଛି କ'ଣ ନା ନିଶ୍ଚେତନା, ଯାହାରି ଭିତରେ ଚେତନା ରହିଛି, ଏପର୍ଯ୍ୟନ୍ତ ଆମେ ବାହାରିକି ଆସିପାରୁନୁ, ହ୍ୟୁଜ୍ ଭଏଡ଼, ତା ଅରିଜିନାଲ୍ ଡସ୍କ। ସେପଟରେ ଅଛି କ'ଣ ନା ଫାଇନାଲ୍ ଫ୍ଲେମ୍। ଯଦି ପହଞ୍ଚିଯିବ, ସେଠି କ'ଣ ଥିବ ନା ଫ୍ଲେମ୍, ସେଇ ଯେଉଁ ଶିଖା, ସେଇ ଯେଉଁ ଚେତନା, ସେଇ ଯେଉଁ ଆଲୋକ ବହ୍ନି ଶିଖା, ତାଠାରୁ ଅନେକ ଦୂରରେ। ଏପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେଇନି, ତା ଭିତରୁ ଅନେକ ଦୂରରେ। ଇନ୍ ସମ୍ କ'ଣ ତା ଭିତରେ କ'ଣ ରହିଛି? ବିଶାଳ ଶୂନ୍ୟ ନିଶ୍ଚେତନା ଭିତରେ ଯେଉଁଠି ବାସ କରୁଛି, ସିଏ ହେଉଛି କେମିତି ନା ନିଶ୍ଚେତନା। କେମିତିକା ନିଶ୍ଚେତନା ନା ଶୂନ୍ୟ ନିଶ୍ଚେତନା। କ'ଣ ଛୋଟିଆଟିଏ ଦୁଇ ପାଦ ଡେଇଁ ପଡ଼ିକିରି ମୁଁ ପାର କରିବି ନା? ବିଶାଳ ଶୂନ୍ୟ ନିଶ୍ଚେତନା ମଧ୍ୟରେ ବାସ କରେ। କେମିତି ତାକୁ କମ୍ପେୟାର କରୁଛନ୍ତି? ଗୋଟେ ଚମତ୍କାର ଉପମାଟିଏ ଦେଉଛନ୍ତି। ଯେମିତି ଚିନ୍ତାଟିଏ ଏକ ବିଶାଳ ରିକ୍ତ ପ୍ରସାର ମଧ୍ୟରେ ଦୃଢ଼ ଭାବରେ ତିଷ୍ଠି ରହିଥାଏ। ଗୋଟେ ଚିନ୍ତାଟାଏ ରହିଥାଏ କେଉଁଠି ନା ଏକ ବିଶାଳ ରିକ୍ତ ପ୍ରସାର, ପ୍ରସାରଟା ରିକ୍ତ ଶୂନ୍ୟ ହେଇଥିବ, ପୁଣି ବିଶାଳ ହେଇଥିବ। ତେଣୁ ଆମେ ଯେଉଁ ଶବ୍ଦ ଗୁଡ଼ିକ ଲେଖୁଛୁ, ଆ ଭିତରେ ଯେଉଁ ତିନୋଟି ଲାଇନ୍ ଆମେ ଦେଖୁଛୁ, ହ୍ୟୁଜ୍ ଆଉ ୱାଇଡ୍, ଏ ଦୁଇଟା ଶବ୍ଦ ୟୁଜ୍ କରୁଛନ୍ତି। ବିଶାଳ ପ୍ରସାର ଏଇଭଳିଆ ତା ଭିତରେ ସେ କ'ଣ କରୁଛି ନା ରହିଛି, ଲୁଚିକିରି ରହିଛି। ସେଇ ଚେତନା କଥା ଆମେ କହୁଛୁ, ଯାହାର ଆଲୋଚନା ଆମେ କଣ୍ଟିନ୍ୟୁଅସଲି 4 ଦିନ ହେଲାଣି କରିଚାଲିଛୁ। ପଢ଼ିବା, ତା ଭିତରକୁ ଟିକେ ଯିବା, କ'ଣ ଲେଖା ହେଉଛି। ବିବର୍ତ୍ତନର ଏହି ଅସ୍ପଷ୍ଟ ମଧ୍ୟବର୍ତ୍ତୀ ସ୍ଥାନରେ ପାର୍ଥିବ ଚେତନା ଯାବତୀୟ ସମ୍ବନ୍ଧର କ୍ଷେତ୍ରରେ ପ୍ରମାଦଗ୍ରସ୍ତ ହୋଇକରି ରହିଛି। ବିବର୍ତ୍ତନ ଜାଣିଛନ୍ତି, ଆଗକୁ ଯିବା। ଇନଭଲ୍ୟୁସନ୍ ସରିଯାଇଛି, ଆମେ ବିବର୍ତ୍ତନରେ ଆଉ ଉର୍ଦ୍ଧ୍ୱକୁ ଯାଉଛୁ। ଜଡ଼ ହେଉଛି ଇନଭଲ୍ୟୁସନ୍, ନିବର୍ତ୍ତନର ଶେଷ, ସେଇ ହେଉଛି ବିବର୍ତ୍ତନର ଆରମ୍ଭ, ସେଇ ଯାହାକୁ ଜଡ଼ ଆମେ କହୁଛୁ। ଆମେ ତା ଭିତରେ ଚାଲିଛୁ, ଆମେ ଚାହୁଁ ବା ନ ଚାହୁଁ, ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ସେ କ'ଣ ହେଇଛି ନା ଆମେ ଆଗକୁ ଯାଉଛୁ। ଆପଣ ବି ଆଗକୁ ଯାଉଛନ୍ତି। ସେ ଟ୍ରେନରେ ଯେଉଁମାନେ ବସିଛନ୍ତି ସମସ୍ତେ ଆଗକୁ ଯାଉଛନ୍ତି, କାରଣ ଟ୍ରେନଟା ଗଡ଼ି ଚାଲୁଛି, ଆମେମାନେ ତା ଭିତରେ ବସିଛୁ। ପାର୍ଥକ୍ୟ ହେଉଛି କ'ଣ? ପାର୍ଥକ୍ୟ ହେଉଛି ଫିଜିକାଲି ଟ୍ରେନଟା ଗୋଟେ ସମୟରେ ପହଞ୍ଚିବ, ଆପଣ ଯାଇକରି ପହଞ୍ଚିବେ, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? କେଉଁ ଚେତନାରେ କିଏ ରହୁଛି, କେଉଁ ଚେତନାରେ। ଯାହାର ଆଗେ ଷ୍ଟପେଜ ପଡ଼ିଲା ସେ ସବୁ ଚାଲିଯିବ, ଯାହାର ପଛରେ ଷ୍ଟପେଜ ହେଲା ସିଏ ତା ଭିତରେ ରହିଯିବ। ଗୋଟେ କଥା କହନ୍ତି, ଆପଣମାନେ ତାକୁ ବାରମ୍ବାର ମଧ୍ୟ ରିପିଟ୍ କରନ୍ତି। କ'ଣ କରନ୍ତି ନା ସେ ଆଗକୁ ଚାଲିଗଲା ନା, କେମିତି କ'ଣ ଜାଣିଲୁ, କେମିତି କ'ଣ ଚାଲିଲୁ? ତାକୁ ସବୁ ବିଭିନ୍ନ ପ୍ରକାର କହିବେ, ଧ୍ୟାନ କରୁଛି, ଇଏ କରୁଛି, ସେ କରୁଛି, ଗଲା ସରିଲା। ତାକୁ ସହଜ ଭାବରେ ମୋତେ ଟିକେ ବୁଝେଇ ଦିଅନି, କାରଣ ତୁ ଭାବୁଛୁ କାହିଁକି ସେ ଆଗରେ ଚାଲିଛି ନା ଚାଲିଯିବ ନାହିଁ ନା କ'ଣ? ଆରେ ସମସ୍ତେ ତ, ମୁଁ ତ ଯେମିତି ଆପଣଙ୍କୁ କହୁଛି, ବିବର୍ତ୍ତନର ଗାଡ଼ିରେ ଗାଡ଼ି ଚାଲିଛି, ସମସ୍ତେ ସେ ଟ୍ରେନରେ ବସିଛନ୍ତି। ଆପଣ କେମିତି କହିବେ ସେ ଆଗକୁ ଚାଲିଗଲା? ନା ସେ ବା ଏସିରେ ଯାଉଛି, ସେ ବା 2 ଟାୟାର 3 ଟାୟାର ଏସିରେ ଚାଲୁଛି, ଆମେ ଆମର ସଢ଼ୁଛୁ କେଉଁଠି, ମାନେ ଅନରିଜର୍ଭରେ ପଶିଛୁ। ସିଏ ହିଁ ଆଗ ବଗିରେ ଅଛନ୍ତି, ଆମେ ପଛ ବଗିରେ ବସିଛୁ। ହଁ, ଏଇଟା ନା ନା ହଁ, ସେଇଥିପାଇଁ ତୁମେ କହୁଛ ସେ ଆଗକୁ ଚାଲିଗଲା ନା? ହଁ, ସେଇଥି। ଆଚ୍ଛା ବାବୁରେ, ତୁମେ ଯାଇକିରି ପହଞ୍ଚିବ କେଉଁଠି? ତୁମର ଏଣ୍ଡ ପଏଣ୍ଟ କେଉଁଠି? ସପୋଜ ପଣ୍ଡିଚେରୀ କିମ୍ବା ଗୋଟେ ଏକ୍ଜାମ୍ପଲ୍ ଗୋଟେ ଜାଗା ବାଛନ୍ତୁ, ସେଇଟା ହେଉଛି ଆପଣଙ୍କର ଏଣ୍ଡ ପଏଣ୍ଟ, ଯେଉଁଠି ଯାଇକିରି ପହଞ୍ଚିବ। ଯେଉଁଠି ଆଗରେ ତୁମେ ଭାବୁଛ ଯେଉଁମାନେ ଏସିରେ ଅଛନ୍ତି, ସେ ଏସିରୁ ଏତେ ସହଜରେ ଛାଡ଼ିକିରି ତଳକୁ ଆସିବାକୁ ଏତେ ଚାହିଁବେ ନାହିଁ। ପଣ୍ଡିଚେରୀ ଯେତେବେଳେ ଆପଣ ଯାଇକିରି ଓହ୍ଲେଇ ଯିବେ, ସେତେବେଳେ କ'ଣ କରିବେ ନା ଆପଣ ସବୁ ଯେଉଁମାନେ ଜାଣିବା ଲୋକ ସବୁ ଏଇଆ କରନ୍ତି। ଯେଉଁମାନେ ଗ୍ରୁପ୍ ନେଇକି ଆସିଥିବେ ସେମାନଙ୍କ ପାଖରେ କିଛି ଅପସନ୍ ନାହିଁ, ସେ ଠିଆ ହେବେ, ଅପେକ୍ଷା କରିବେ। ଯେଉଁମାନେ ଜାଣିନଥିବେ, ତାଙ୍କ ରିଜର୍ଭେସନ୍ ଆଡ଼ୁ ସେଡ଼ୁ ନଥିବ କି କ'ଣ କରିଥିବ, ସିଏ ଫଟକିରି ଡେଇଁ ପଡ଼ିକିରି ଦୌଡ଼ିକିରି ପଳେଇବେ, ସେ କାହାକୁ ଅପେକ୍ଷା କରିବେନି। ଆପଣ ଯିଏ ଯେଉଁ ଏସିରେ ଥିବେ, ଭାବୁଥିବେ ବାହାରେ ପ୍ରବଳ ଗରମ ହେଉଛି, ମୁଁ ଏସିରେ ବସିକିରି ଆସିଥିଲି, ବାହାରିବା ପାଇଁ ଘଣ୍ଟାଟି ଲାଗିବ। ତେଣୁ ଇଏ ଯିଏ ବସିଥିଲା କଷ୍ଟମଷ୍ଟ ପାଇକିରି ହଉ ଯାହା ହଉ, ସେ ପଛରେ ବସିଥିଲା କି ଅନରିଜର୍ଭରେ ଯାଉଥିଲା କି ଯାହା ଯାଉଥିଲା, ସିଏ ତାର କ'ଣ କରିବ? ଫଟକିରି ଡେଇଁବ, କାଳେ ମାନେ ରୁମ୍ ନାହିଁ, ରହିବାକୁ ମିଳିବ କି ନାହିଁ, ଖାଇବାକୁ କ'ଣ ହେଇଥିବ, ମୁଁ ଶୀଘ୍ର କେମିତି ଗାଧେଇକି ଯାଇକିରି ପ୍ରଣାମ କରିବି, ସେଣୁ କ'ଣ ସିଏ ଉଠିକି ଦୌଡ଼ିବ। ତାମାନେ ଆପଣ ଟ୍ରେନ୍ରୁ ତଳକୁ ଖସିଲା ବେଳକୁ ଇଏ ଲୋକ ଅଟୋ ଧରିକି ଯାଇକରି ଓଡ଼ିଆ ନୀଳମରେ ହେଇଥିବ, ନହେଲେ ଯାଇକରି ପଣ୍ଡିଚେରୀ ମାଆଙ୍କର ମାନେ କ'ଣ ହେଉଛି ଆଶ୍ରମ କାଳେ ବନ୍ଦ ହେଇଯିବ, ସେ ଯାଇକରି ଗୋଟେ ମୁଣ୍ଡିଆ ମାରିଦେବା ଚକରେ ଯାଇକି ସେ ପଳେଇ ଯାଇଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେଉଁ ଲୋକଟା ଭାବୁଥିବ ମୁଁ ଅନରିଜର୍ଭ, ମୋ ରିଜର୍ଭେସନ୍ ନାହିଁ, ବସିବାକୁ ନାହିଁ, ମୁଁ ପଛରେ ଅଛି, ମୁଁ ଆଗରେ ଥିବା ଚେତନାରେ ଯେଉଁମାନେ ଏସିରେ ବସିଛନ୍ତି ବା ରିଜର୍ଭେସନ୍ ଅଛି ବା ଆଗରେ ଅଛନ୍ତି, ସେମାନେ ଆସିକିରି ବାହାରି ତାଙ୍କ ଗ୍ରୁପକୁ ଗୋଟେଇ ଏକ୍ଜିଟ୍ ବାହାରେ ଦେଇକିରି ବାହାରିଲା ବେଳକୁ ଆପଣ ଯାଇକିରି ପହଞ୍ଚି ଦର୍ଶନ ସାରି ଆସିକିରି ଖିଆପିଆ କରିସାରିବେନି। ତେଣୁ କୁହନ୍ତୁନି କିଏ ଆଗରେ ଅଛି, କିଏ ପଛରେ ଅଛି। ତେଣୁ ଫିଜିକାଲ୍ I ଯାହାକୁ ଦେଖୁଛି ତାକୁ ଆପଣ ସତ୍ୟ ବୋଲିକିରି ଭାବନ୍ତୁ ନାହିଁ। ତାକୁ ଛାଡ଼ିଲେ ଅନେକ କିଛି ସତ୍ୟ ଅଛି, ଯେଉଁଟା କେବଳ ରିଅଲାଇଜେସନ୍ ଭିତରକୁ ଆସିବ। ମୁଁ ଆଶ୍ରମକୁ ଯାଇକିରି ମୁଣ୍ଡିଆ ମାରିବି, କିନ୍ତୁ ଗୋଟେ ଲୋକ ଚେତନାରେ ଅଛି ଯେ ମୁଁ ଯିବି ଆଶ୍ରମରେ, କେମିତି ଯାଉଛି, ପ୍ରତିଟି ମୁହୂର୍ତ୍ତରେ ସେ ଭାବୁଛି ମୁଁ ଆଶ୍ରମ ଭିତରକୁ ଯାଉଛି, ଆଶ୍ରମ କଥା ଭାବୁଛି। ଦୁଇଟା ଯାକରେ ଭଲ କେଉଁଟା ଭାବି ଦେଖନ୍ତୁ, ଭାବି ଦେଖନ୍ତୁ। ଗୋଟେ ଲୋକ କହୁଛି ମୁଁ ଯାଇକିରି ପହଞ୍ଚିବି, ପଣ୍ଡିଚେରୀ ତ ଯାଉଛି, ଯାଇକିରି ପହଞ୍ଚିବି, କାଲି ଯାଇକିରି ପହଞ୍ଚିବ, ମୁଁ ଗାଧୁଆ ପାଧୁଆ ଯାଇକି ସାରିକି ଯାଇକିରି ପହଞ୍ଚିବି। କିନ୍ତୁ ସେଇଠି ଗୋଟିଏ ଲୋକ ଟିକେଟ୍ କଲାବେଳେ ଠାରୁ ଭାବୁଛି ମୁଁ ଯିବି, ମୋର ମାଆଙ୍କ ସାଙ୍ଗରେ ମିଳନ ହେବ, ପଣ୍ଡିଚେରୀକି ଯିବି। ଦୁଇଟା ଭିତରେ କିଏ କେଉଁ ଚେତନାରେ ଅଛି? ଚେତନାଟା କେଉଁ ପରିବାରରେ ବିବର୍ତ୍ତିତ ହେଉଛି? ଟ୍ରେନ୍ଟା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଲୋକଙ୍କର ଯେଉଁ ଚେତନାର ପ୍ରସାରଣ ହେଇଛି, ବିସ୍ତାରଣ ହେଇଛି, ସେଇଟାରେ କହୁଛନ୍ତି କ'ଣ କିଏ ଆଗରେ ରହିଛି, କିଏ ପଛରେ ରହିଛି। ତେଣୁ ଯାହାକୁ ଆପଣଙ୍କୁ ସେଇ କଥା କହୁଛି, ଜମା କାହା ନାଁରେ କମ୍ପେୟାର କର ନା କି କମ୍ପେୟାର କର ନାହିଁ। ଗୋଟିଏ ଜିନିଷ ଆପଣ ଗୋଟିଏ ଜିନିଷକୁ ବାରମ୍ବାର ଧରିଥିବେ ଏବଂ ତାକୁ ଧରିକିରି ହିଁ ରଖିଥିବେ, କ'ଣ ନା ଭଗବାନ ନେଇକରି ଯାଉଛନ୍ତି, ମୁଁ ନେଇକରି ପହଞ୍ଚିବି। ତେଣୁ କିଏ ଆଗରେ ଅଛି, କିଏ ପଛରେ ଅଛି କହିବେନି। ତାର ହେଇଗଲା, ମୋର ହେଇଗଲା ନା କେମିତି କ'ଣ ହେବ? It needs a group. ସୁପ୍ରାମେଣ୍ଟାଲାଇଜେସନ୍ ଗୋଟେ ଗ୍ରୁପ୍ ଚାହୁଁଛି, ଗୋଟେ ରେସ୍ ଚାହୁଁଛି, ଗୋଟେ ୱାର୍ଲଡ ଚାହୁଁଛି। ଯଦି ଗୋଟେ ଅବତାର ବି ଆସିକରି ପହଞ୍ଚିଥିବ, radiant children of the God ଯଦି ହେଇଥିବ, ସେମାନେ ମଧ୍ୟ କ'ଣ କରିବେ ନା ସେମାନେ କେବେ ବି ମଧ୍ୟ ୟାକୁ କରିପାରିବେ ନାହିଁ ଏକୁଟିଆ। ଆଉ ତ ଜାଣିଛନ୍ତି, ତା ମାନେ ନୁହଁ ଯେ ଶୋଇପଡ଼ିବେ। ଆପଣ ଆପଣଙ୍କର କାମ କରିବ, ଲଗେଇ ରହୋ, କାମ କରି ଚାଲିବେ। ଗୋଟେ ସମୟ ଆସିକରି ପହଞ୍ଚିବ, କିଏ ଜାଣେ, ପଛ ବେଞ୍ଚରେ ବସିଥିବେ କିନ୍ତୁ ଡକା ହେବନି, ଆସ ଚିଫ୍ ମିନିଷ୍ଟର ହେବ। ଆପଣ କଳ୍ପନା ବି କରିନଥିଲେ, ସେଇଭଳିଆ ହେଇଯିବ। ତେଣୁ ଏଠି କ'ଣ କହିଲେ, ବିବର୍ତ୍ତନର ଯେଉଁ ଗତି ଚାଲିଛି, ଆମେ ଯାଇଛୁ, ବିବର୍ତ୍ତନ କେବେଠାରୁ ଆରମ୍ଭ ହେଲାଣି ଆମେ ଜାଣିନୁ, ସେ ଡେଟ୍ କିଛି ନାହିଁ କି ନିର୍ଦ୍ଦିଷ୍ଟ ଇଣ୍ଡିକେସନ୍ ନାହିଁ। କେବଳ ଆପଣ ଜାଣିପାରିବେ ମୁଁ କେତେ ବାଟ ଯାଇଛି, ଚେତନାର ବିବର୍ତ୍ତନ କେତେ ବାଟ ହେଇଛି। ଆପଣ କିଛି ଯଦି ଏକଦମ କନସିୟସଲି ମାଇନ୍ୟୁଟଲି ଯଦି ଅବଜର୍ଭ କରିବେ ଜାଣିପାରିବେ, କିଛି କିଛି ଅସୁବିଧା ନାହିଁ। ଗୋଟାଏ ସମୟ ଥିଲା ଅଧଘଣ୍ଟା ଗୋଟେ ଜାଗାରେ ବସିବା ପାଇଁ ଆପଣଙ୍କୁ ଭଲ ଲାଗୁନଥିଲା, କିନ୍ତୁ ଏବେ ଲାଗୁଛି ଅଧଘଣ୍ଟା କ'ଣ, ପୁରା ମାନେ ଅଧା ଦିନ ବସିଲା ପରେ ମଧ୍ୟ ସେଠୁ ଉଠିକିରି ଆସିବାକୁ ଇଚ୍ଛା ହେଉନି। ଗୋଟେ ସମୟରେ ଥିଲା ଆପଣଙ୍କୁ ମାର ତାଳି ଉଠା ଥାଳି ଉଠିକିରି ପଳେଇ ଯିବାକୁ ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ଲାଗୁଛି କ'ଣ କହିଲେ ସେଇ ହେଉଛି ମୋର ସବୁକିଛି, ମୋର ଆଉ ଅନ୍ୟ କହୁଛି ଅଛି ଆଉ କିଛି ନାହିଁ। ଯାହା ହେଉଛି ସେଇ ହେଉଛି, ମାନେ କ'ଣ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣାସୀ। ତେଣୁ ଏଇ ହେଉଛି ମୋର ସବୁକିଛି, ମୋର ଅନ୍ୟ କୁଆଡ଼େ ତୀର୍ଥ ଯିବାକୁ ନାହିଁ, କନକନ ନାହିଁ। ତେଣୁ ସେଇଠୁ ଜାଣୁଥିବେ କାଲି ଏଇଆ ହେଇଥିଲା, ଏଇଭଳି ମୋ ରିଆକ୍ସନ୍ ହେଉଥିଲା, ଆଜି ଏଇଆ ହେଇଛି, ଏମିତି ରିଆକ୍ସନ୍ ହେଉଛି। ତେଣୁ ଯେଉଁ ବିବର୍ତ୍ତନର ଗତି ଅଛି, ସେଥିରେ ଆମର ଯେଉଁ ଗତି ଚାଲିଛି, ଇଏ କେବେଠାରୁ ଆରମ୍ଭ ହେଲାଣି, ଆମେ କେଉଁ ସ୍ତରରେ ଆସିକରି ପହଞ୍ଚିଲୁଣି? ମଧ୍ୟବର୍ତ୍ତୀ ସ୍ତର ମାନେ ଆପଣ କହିପାରିବେନି ଯେ 50% ଆଗେଇଛି କି 70% ଆଗେଇଛି କି 30% ଆଗେଇଛି, କିନ୍ତୁ ଚାଲିଛି। ସେଟା କ'ଣ ସେଥିପାଇଁ କହୁଛନ୍ତି, ଅସ୍ପଷ୍ଟ ମଧ୍ୟବର୍ତ୍ତୀ ସ୍ଥାନରେ ପାର୍ଥିବ ଚେତନା ଯାବତୀୟ ସମ୍ବନ୍ଧର କ୍ଷେତ୍ରରେ ପ୍ରମାଦଗ୍ରସ୍ତ ହୋଇ ରହିଛି, ଡରୁଛି, ଭୟଙ୍କର ରାସ୍ତା ତାକୁ ଦେଖାଯାଉ। ବିଗତ ଜନ୍ମରେ ମଧ୍ୟ ଆମେ ଏମିତି ଆମେ ହୁଏତ ପ୍ରମାଦଗ୍ରସ୍ତ ଥିଲେ, କିନ୍ତୁ ମୁଁ ଭାବୁଛି ଗୋଟେ ସମୟ ଆସି ପହଞ୍ଚିବ, ଆପଣଙ୍କୁ ଆଉ ଭୟ ଲାଗିବନି। ଭୟ ଲାଗିବ କାହିଁକି? ଭଗବାନ ଥିଲେ ଯେଉଁଠି ଭୟ ଲାଗେ କାହାକୁ? ଭଗବାନ ଥିଲେ କାହାକୁ ଅନ୍ଧାର ଆସେ? ଭଗବାନ ଥିଲେ ମାନେ କେଉଁଠି ଅବିଦ୍ୟା ଆସେ, ଯନ୍ତ୍ରଣା ଆସେ, ମୃତ୍ୟୁ ଆସେ? କିଛି ଆସେନି। ଭଗବାନଙ୍କୁ ଯେତେବେଳେ ଆମେ ଅନୁଭବ କରିବୁ, ସବୁଆଡ଼େ ସେ ଅଛନ୍ତି, ଥିଲେ ବୋଲିକିରି କହିବା ବି ଭୁଲ, କାରଣ ଭଗବାନ ଅଛନ୍ତି। The world is God fulfilled in outwardness. ଯୁଆଡ଼କୁ ଦେଖିଲେ ଭଗବାନଙ୍କର ପାଦ ଚିହ୍ନ ଆମରି ପାଖକୁ ଘେରିକି ରଖିଛି, କିନ୍ତୁ ଆମେ ତାଙ୍କୁ ଅନୁଭବ କରିପାରୁନୁ ବା ଅନୁଭବ କଲେ ତାକୁ ପ୍ରକୃତରେ ଆମେ ଆମ ମାନେ ଆମ ଜୀବନର ଭିତରକୁ ଆମେ ତାକୁ ଡାକି ପାରୁନୁ। ତେଣୁ ସେଠି ମଧ୍ୟ ବିଗତ ଜନ୍ମରେ ଯଦି ବି ଏଇଭଳିଆ ଯେତେବେଳେ ଆସିଥିବ, ଗୋଟେ ସମୟ ଆସିକରି ପହଞ୍ଚିଥିବ, ସେଠି ବି ମଧ୍ୟ କିଛି ପରିମାଣ ଚିନ୍ତାଗ୍ରସ୍ତ ଥିବେ। ତା ଭିତରେ ଅନ୍ତତଃ କାଲିରୁ ଆଜି ଭିତରେ ଯେମିତି 24 ଘଣ୍ଟା ଚାଲିଗଲାଣି, ଠିକ୍ ସେମିତି ବିଗତ ଜନ୍ମ ଆଉ ଆଜି ମଧ୍ୟରେ ମଧ୍ୟ ଅନେକ ଦିନ ଆଜି ମଧ୍ୟ ଆମେ ପ୍ରମାଦଗ୍ରସ୍ତ ଅଛୁ, କାରଣ ମନଟିଏ ନେଇକରି ଚାଲିଛୁ, କିନ୍ତୁ ଚାଲିଛୁ। ସେହି ଅବସ୍ଥାରେ ଚେତନା କେଉଁଠାରୁ ଯାତ୍ରା ଆରମ୍ଭ କରିଛି, କେଉଁ ଲକ୍ଷ୍ୟ ଦିଗରେ ଧାବିତ ହେଉଛି, ତାର ଅନ୍ତ କେଉଁଠି କ'ଣ? କିଛି ସମୟ ପୂର୍ବରୁ ଯାହା କହିଲି, କେବେଠାରୁ ଆରମ୍ଭ ହେଲାଣି ଏ ଯାତ୍ରା କହିପାରିବିନି। କେଉଁ ଲକ୍ଷ୍ୟରେ ଦେଇକରି ଯାଉଛି ନା ମୁଁ କହି ଧାବିତ ହେଉଛି ତାହା ମୁଁ କହିପାରିବିନି। ଲକ୍ଷ୍ୟ ତ କହିଲା ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ ଯେମିତି ଶତଶୃଙ୍ଗର ବଳ ନେଇକରି ଆମେ ସାଙ୍ଗେ ସାଙ୍ଗେ କହିଦେବା କ'ଣ ନା ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଭାଗବତ କିଏ, ଭଗବାନଙ୍କୁ ପ୍ରାପ୍ତି କରିବା କେମିତି, ରୂପାନ୍ତର କେମିତି ହେବ, ମନ ପ୍ରାଣ ଶରୀର କ'ଣ ଅଛି, ମନ ପ୍ରାଣ ଶରୀର ରୂପାନ୍ତର ହେବାର କ୍ରାଇଟେରିଆ କ'ଣ, ହେଲେ କ'ଣ ହେବ, ଭଗବାନଙ୍କୁ ପ୍ରାପ୍ତି କଲେ କ'ଣ ହେବ, କେମିତି ପ୍ରାପ୍ତି କରିବା, ଆଉ କିଛି ନାହିଁ। ତେଣୁ ଏଠି ଯେଉଁ ତିନୋଟି କଥା ପଡ଼ୁଛି, କେଉଁଠାରୁ ଆରମ୍ଭ ହେଇଛି, କେଉଁ ଲକ୍ଷ୍ୟ ଦିଗରେ ଧାବିତ ହେଉଛି, ତାର କୌଣସି ଅନ୍ତ ଅଛି କି? ଏସବୁ କ'ଣ ହେଇଛି ନା ସଂଶୟଯୁକ୍ତ, ସନ୍ଦିହାନ, ଭୟରେ ରହିଛି। କାରଣ ଆମେ ଜାଣିପାରୁନୁ। ଏଇ ହେଉଛି ଭୟ। ଭୟ ନୁହଁ ଯେ ମୋ ଆଗରେ ଗୋଟେ ବାଘ ଆସିକରି ପହଞ୍ଚିଗଲା ମୁଁ ତାକୁ ଡରେଇବି, ନାଇଁ। ସଂଶୟ, ସନ୍ଦେହ, ଯେଉଁ ବିଷାଦ ଆମ ଭିତରକୁ ଆସୁଛି, ଏଇ ପ୍ରକୃତରେ ଯଦି ଆପଣ if you R serious, ଯଦି ସିରିୟସ୍, ଗୋଟେ ପିଲା ପାଠ ପଢ଼ୁଛି, ତାର ଚିନ୍ତା ଅଛି କ'ଣ କୋଶ୍ଚିନ୍ ଆସିବ, କେମିତି ହେବ, ମୁଁ କେମିତି ପ୍ରସ୍ତୁତ କରିବି, ସେ କଥା ସେ ଚିନ୍ତା କରୁଛି। ମୂଳରୁ ଗୋଟେ ପିଲା ଭାବୁଛି କ'ଣ, ଯାହା ହେବ ହେବ, ହେଲା ହେଲା, ନହେଲେ ନାହିଁ, ଯଦି ଆସିବ ଆସିବ, କପି କରିବି, ଯଦି ହେବ ହେବ, ନହେଲେ ନାହିଁ, ଛାଡ଼ିଦେବି, ପରୀକ୍ଷା ଦେଇଦେବି, ପୁଣି ଆର ଅର୍ଥକୁ ଦେଖିବା କ'ଣ ସେଟାରେ ମିଳିବ। ତାର କ'ଣ ଚିନ୍ତା କରିବାର ଅଛି? କିନ୍ତୁ ଇଏ ଚିନ୍ତା କରୁଛି ସେଇ ଯେଉଁ ସନ୍ଦେହ ସଂଶୟ, ମୁଁ ଯିବି, କେତେ ବାଟ ଯିବି, ଜନ୍ମଟା ଏତିକି, ଏଇ ସ୍ପାନ୍ ଭିତରେ ମୋତେ କ'ଣ କରିବାକୁ ପଡ଼ିବ, ମୁଁ କାହିଁକି ଆସିଥିଲି, ହଠାତ୍ ମୁଁ ଯଦି ହେବ ପୁଣି ମୋ କାମ ଗୁଡ଼ାକୁ କାଲିକି, ଆଜି ଯଦି ନ ସାରିକି ଯିବି ପୁଣି ଆର ମାନେ କ'ଣ ହେଉଛି, କାଲିକି ରହିଯିବି, ଏ ଜନ୍ମରେ ଯଦି ନ ସରିଲା ମୁଁ କାମ କରି ଶୋଇ ଶୋଇକି ଚାଲିଯିବି, ତାହେଲେ ଆର ଜନ୍ମକୁ କ'ଣ ହେବ? ସେଥିପାଇଁ କହୁଛନ୍ତି ନା unduly rest, rest not unduly, ଅଯଥା ବିଶ୍ରାମ ନିଅନି, ସମୟ ନଷ୍ଟ କର ନାହିଁ। ଏହି ସଂଶୟଯୁକ୍ତ ହେଇକି ରହିଛି। ତାପରେ କହୁଛନ୍ତି ବିବର୍ତ୍ତନର ଅବଶ୍ୟମ୍ଭାବୀ ରୀତି ଅନୁଯାୟୀ ଚେତନାଟି ସୃଷ୍ଟିର ଆଦିକାଳର ଗୋଧୂଳି ରୂପକ ନିଶ୍ଚେତନା ଭିତରୁ ଜନ୍ମ ଲାଭ କରି ବହୁତ ଦୂରକୁ ଚାଲି ଆସିଲାଣି, ବହୁତ ଦୂରକୁ ଚାଲି ଆସିଲାଣି। କେବେ ଭାବିଲେ ଗୋଟେ ମାନେ ଅତି ସର୍ଟ ଏକ୍ଜାମ୍ପଲ୍ ନିଅନ୍ତୁନି, ଆପଣଙ୍କୁ ଯଦି ବର୍ତ୍ତମାନ କହିବ, କେହି ଜଣେ କହିବ, ଯେଉଁମାନେ ଅନ୍ତତଃ ଏଠି ବସିଛନ୍ତି ଶୁଣୁଛନ୍ତି ବା ଶୁଣୁଥିବେ, ତାଙ୍କୁ ଯଦି କହିବେ ତୁ ମା ପେଟରେ କେଉଁ ଅନ୍ଧାର ଥିବ, ଶେଷକୁ ଆପଣ ଚିଡ଼ିକିରି କହିବେ ମୁଁ ମା ପେଟରେ ଜମା ନଥିଲି। ମାନେ ସବୁ ସତ୍ୟ, ମା ପେଟରୁ ହିଁ ଆମେ ଆସିଛୁ। କିନ୍ତୁ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ, କେହି ଜଣେ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବ ତୁ ଏ ମା ପେଟରେ ଥିଲୁ, ହେ ନା ମୁଁ ଜମା ତୁ ମା ପେଟ କଥା କହନା, କାରଣ ସେ ହେଉଛି ଅରିଜିନାଲ ଡସ୍କ, ସେ ଅନ୍ଧାର କଥା ଅନେକ ବାଟକୁ ଆମେ ଚାଲି ଆସି ସାରିଲୁଣି, ଆଉ ତାକୁ ଭାବି ବି ପାରିବୁନି। ସତ୍ୟ ସେଇଆ, ସତ୍ୟ ସେଇଆ, ପଶୁଠାରୁ ଆସିଛୁ, ଅରିଜିନାଲ ଡସ୍କରୁ ଆସିଛୁ, ମାନେ ଆବହମାନ କାଳରୁ ଆମ ଗତି ଚାଲିଛି, ସବୁ ଠିକ୍, କିନ୍ତୁ ପଛକୁ ଆଉ ଫେରିବାକୁ ଚାହୁଁନୁ, ଆଗକୁ ଯାଉ ଚାହୁଁନୁ। ତେଣୁ ଏ ଯେଉଁ ଗୋଧୂଳି ରୂପକ ନିଶ୍ଚେତନାର, ଆଦିକାଳର ଗୋଧୂଳି ରୂପକ ନିଶ୍ଚେତନାରୁ ଜନ୍ମ ଲାଭ କରି ତାଠାରୁ ଅନେକ ଦୂରକୁ ଆସିଗଲୁଣି। ଅନେକ ଦୂର ମାନେ ଆପଣ କହିପାରିବେନି ଯେ ଏତିକି କିଲୋମିଟର ଯାଇକରି ମୁଁ ଆସିଛି, ଅନେକ ଦୂର, କେତେ ବାଟ ଆସିଲିଣି ମୁଁ କହିପାରିବିନି, କ'ଣ ମାପି ଦେଇକରି କହିଦେବି ନା କ'ଣ, ମୋର ମନେ ଅଛି। ତାହା ଆପଣଙ୍କର ଭାଗବତ ଲକ୍ଷ୍ୟ ଦିଗରେ ଆଗେଇ ଚାଲିଥିଲେ ବି ଅନ୍ତିମ ଆଲୋକ ଠାରୁ ଆହୁରି ଅନେକ ଦୂରରେ ଅଛି। ଆପଣ ମା ପେଟର ଅନ୍ଧକାରକୁ ଭୁଲିଗଲେଣି, ପଶୁଠାରୁ ଜନ୍ମ ହେଇଥିଲେ ତାକୁ ଭୁଲିଗଲେଣି, ପଶୁତ୍ୱକୁ ଛାଡ଼ିବାକୁ ଚେଷ୍ଟା କଲେଣି, ସବୁଯାକ ଠିକ୍, ଅନେକ ବାଟ ଆସି ସାରିଲେଣି, ଚେତନା ବଦଳିଲାଣି, କିନ୍ତୁ ସେଇ ଯେଉଁ ଦିବ୍ୟ ଚେତନା ଲକ୍ଷ୍ୟରେ ଯାଉଛନ୍ତି, ସେଠି ଯାଇ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, କେମିତି ପହଞ୍ଚିବ, ତାର କିଛି ନିର୍ଦ୍ଦିଷ୍ଟତା ନାହିଁ, ଜାଣିପାରୁନାହାନ୍ତି। ଅନେକ ବାଟ ଅଛି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ଆଉ ବୁଦିବା ଆଗରୁ ବାକି। ଏଇଟା କ'ଣ ପଢ଼ିଦେଲେ କ'ଣ ଇଏ ଜନ୍ମ କଥା କୁହାଯାଇଛି? କେତେ ଜନ୍ମ ମୋତେ ଯିବାକୁ ପଡ଼ିବ ତାହା ବି ମଧ୍ୟ ମୁଁ କହିପାରିବି ନା। ଆପଣ କହିବେ ମୁଁ ଚେତନାରେ ବହୁତ କନସିୟସ୍ ହେଇଗଲିଣି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଚେତନାରେ ବହୁତ କନସିୟସ୍ ହେଇଗଲି ବୋଲି କ'ଣ ତୁ ଇମିଡ଼ିଏଟଲି ତୋତେ କ'ଣ ଜନ୍ମ ଦିଆହେବ? ଜନ୍ମ ମୃତ୍ୟୁ ପରେ ହୁଏତ ହଜାର ହଜାର ବର୍ଷ ମଧ୍ୟ ବ୍ଲକ୍ ହେଇକରି ପଡ଼ିଯିବୁ, କାରଣ ସେ ଯୁଗ ସେଇ ଯେଉଁ ଚେତନାକୁ ଗଲା ପରେ ପରେ ତାପରେ ତୁ ଯାହା କରିବୁ, ତେଣୁ ତୋତେ କିଛି କରାଯାଇପାରିବ ନାହିଁ। କି ଯେମିତି ଯା ପଣ୍ଡିଚେରୀ ଯାଇକରି ପହଞ୍ଚିଲୁ, ଦର୍ଶନ ମିଳିବ। ଦର୍ଶନ ଦିନ 8ଟା 15ରୁ 8:30 ଭିତରେ ଆପଣଙ୍କୁ 8ରୁ 8:30 ଆପଣଙ୍କୁ ମିଳିଛି ଟାଇମ୍ ଦେଖିବା ପାଇଁ। ଆପଣ ଯେମିତି ବି ଯାଆନ୍ତୁ, କିଛି ମ୍ୟାଟର୍ କରୁନି, କିଛି ମ୍ୟାଟର୍ କରୁନି। ଆପଣ ଉଡ଼ିକିରି ଗଲେ, ଚାଲିକିରି ଗଲେ, ସାଇକେଲରେ ଗଲେ, କାରରେ ଗଲେ, ଟ୍ରେନରେ ଗଲେ, କିଛି ଫରକ ପଡ଼ୁନି। କେଉଁଠି ରହିଲେ କିଛି ଫରକ ପଡ଼ୁନି। କିନ୍ତୁ ଯେତେବେଳେ ଯାଉଛନ୍ତି ଲାଇନ୍ରେ, ଆପଣ ତା ପୂର୍ବରୁ ଗଲେ ବି ବୁଲିବେ, ଅନ୍ତତଃ 8ଟା ପରେ ଯେଉଁ ଲାଇନ୍ ଷ୍ଟାର୍ଟ ହେବ ଆପଣ ତା ଭିତରକୁ ଯିବେ। ସେମିତି ଯଦି ଏକ୍ସେପସନାଲ୍ କେସ୍ ଯଦି ଥିବ, ମା ଯଦି ଆପଣଙ୍କୁ ହାତ ଠେରିକି ଦେଖେଇଦେବେ, ମା ଯଦି ଆସିକିରି ଆପଣ ଯିବା ପୂର୍ବରୁ ଯଦି ଘରେ ଦେଖାଗଲେ, ତାହେଲେ ଆମେ ଆଉ କ'ଣ କରିପାରିବୁ? ମାଆଙ୍କ କୃପାକୁ ଆମେ ମାପିବା ପାଇଁ କିଏ? ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳಂ। ତେଣୁ ଆଲୋକ ଅନେକ ଆଗରେ ଅଛି, ସେ ଆଲୋକରୁ ଆମେ ଅନେକ ପଛରେ ଅଛୁ। ବର୍ତ୍ତମାନ ତାର ଅସ୍ତିତ୍ୱର ଭୂମିଟି ଅସହାୟ ଭାବେ ନିଶ୍ଚେତନାର ବିଶାଳ ଅର୍ଥହୀନ ଶୂନ୍ୟତା ଭିତରେ ତିଷ୍ଠି ରହିଛି। ଏପର୍ଯ୍ୟନ୍ତ ମଧ୍ୟ ଆମେ ଏତେ ବାଟ ଆସିଲୁଣି, ମଝିରେ ଠିଆ ହେଇଛୁ, ଆହୁରି ଯିବୁ।
କିନ୍ତୁ ସେଇ ଆମ ପିତା ଆଗରେ କ'ଣ ଅଛି? ନିଶ୍ଚେତନାର ବିଶାଳ ଅର୍ଥହୀନ ଶୂନ୍ୟତା ତାରି ଭିତରେ ତିଷ୍ଠି ରହିଛି ଅସହାୟ ଭାବରେ। ଇଏ ସେ ନା ତାର ଯେଉଁ ଅସ୍ତିତ୍ୱର ଭୂମିଟି ଅସହାୟ ହେଇକରି ନିଶ୍ଚେତନାର ବିଶାଳ ଅର୍ଥହୀନ ଶୂନ୍ୟତା ଭିତରେ ତିଷ୍ଠି ରହିଛି। ଯେପରିକି ଯେମିତି ତାକୁ କହୁଛନ୍ତି, କେମିତି ତାକୁ ଗୋଟେ ମାନେ ଯେମିତି ଉପମା ଗୋଟା ଦେଉଛନ୍ତି, ସେ କେମିତି କ'ଣ ତିଷ୍ଠି ରହିଛି? ଗୋଟିଏ ଏକାକୀ ଚିନ୍ତା, ଏକାକୀ ଚିନ୍ତା ବାରମ୍ବାର ତାର ଅସ୍ତିତ୍ୱ ବଜାୟ ରଖିବାକୁ ଚେଷ୍ଟା କରି ଯେମିତି ବିଶାଳ ରିକ୍ତତା ମଧ୍ୟରେ ଘୁଞ୍ଚି ବୁଲୁଛି। ଅନ୍ୟମାନେ କେହି ନାହାନ୍ତି, କେବଳ ସେ ଗୋଟିଏ ଚିନ୍ତା ଆଗକୁ ଯିବାକୁ ପଡ଼ୁଛି, ଚେତନା ଉର୍ଦ୍ଧ୍ୱକୁ ଯାଉଛି। ଏକାକୀ ଚିନ୍ତା ବାରମ୍ବାର ତାର ଅସ୍ତିତ୍ୱ ବଜାୟ ରଖିବାକୁ ଚେଷ୍ଟା କରିକିରି ବିଶାଳ ରିକ୍ତତା ମଧ୍ୟରେ ସେଇ ଘୁରୁ ବୁଲୁଛି। ଭାବୁଛି କ'ଣ ଗୋଟା କରିବ, କିନ୍ତୁ ସେଇ ଅନ୍ଧାର ଭିତରେ ରହିକରି ଚେତନା ଏତିକି ବାଟ ଆସୁଛି, ସେ କେବଳ କ'ଣ କରୁଛି, ତାରି ଭିତରେ ଘୁରିବା ହିଁ ତା ପାଇଁ କେବଳ ସାର ହେଇକି ରହିଛି, ଆଉ କିଛି ନାହିଁ। ଯାହା ପଢ଼ିଲେ ତାକୁ ଦୁଇ ଚାରି ଲାଇନ୍ ଆମେ ଦେଖିବା। ସେଇ ତିନୋଟି ଲାଇନ୍ ଯେଉଁକୁ ଆମେ ପଢ଼ିଲେ, କ'ଣ କହୁଛନ୍ତି? ଦ ମେଣ୍ଟାଲ କନସିୟସନେସ୍, ମନ ଚେତନା, ମାନସିକ ଚେତନା ଯାହାକୁ କହୁଛନ୍ତି, though far from its obscure beginning, ଯେଉଁଠୁ ଆରମ୍ଭ କରିଥିଲେ ସେ ବିଗିନିଂଟା ଅବସ୍କିଓର ବିଗିନିଂ, ଅନ୍ଧାର, ଅସ୍ପଷ୍ଟ, is yet distant from the stage of the luminous truth consciousness it is intended to grow into. ପଛରେ ସେଇ ଯେଉଁ ଅବସ୍କିଓରିଟି ଅଛି, ଯେଉଁଥିରୁ ଆମେ ବାହାରିକି ଆସିଛୁ, ତାଠାରୁ ଅନେକ ବାଟ ଚାଲି ଆସିଲୁଣି। ଗୋଟେ ଜାଗାରେ ଠିଆ ହେଇଛୁ, କିନ୍ତୁ ଯେଉଁ ଇଣ୍ଟେଣ୍ଟ କରୁଛୁ, ଇଚ୍ଛା କରୁଛୁ ଆଗକୁ ଯିବା ପାଇଁ, ଯେଉଁଥିପାଇଁ ଯେଉଁ ଜ୍ୟୋତି ଲୁମିନସ୍ ଟ୍ରୁଥ୍ କନସିୟସନେସ୍, ଜ୍ୟୋତିର୍ମୟ ସତ୍ୟ ଚେତନା ବୋଲିକିରି ଯାହାକୁ କହୁଛନ୍ତି, ତାରି ଆଡ଼କୁ ଯେଉଁଟାକୁ ଇଚ୍ଛା କରୁଛନ୍ତି, ସଂକଳ୍ପ କରୁଛନ୍ତି, ଯାଉଛନ୍ତି ବା ଯିବାକୁ ପ୍ରୟାସ କରୁଛନ୍ତି, ଯାଉଛନ୍ତି, ଅନେକ ଦୂର ଅଛି, ଅନେକ ଦୂର ଅଛି। ତେଣୁ କେତେ ଦୂର ଆମେ କହିପାରିବାନି, କେତେ ଜନ୍ମ ଯିବ ତାହା କହିପାରିବାନି। ହୁଏତ ଚେତନାରେ ଆପଣ ଅନ୍ତତଃ ଏତେ ବାଟ ତ ଆସିଲେଣି ନା, ଏତେ ବାଟ ତ ଆସିଲେଣି। ସାବିତ୍ରୀ କ୍ଲାସ୍ରେ ଯେତେବେଳେ ବସୁଛନ୍ତି, ଏତେ ବାଟ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଚେତନାଟା ଏ ଜନ୍ମରେ ତିଆରି ହେଇନି। ନହେଲେ ଆସିଥାନ୍ତେ, ଖୁସି ବାସିରେ କିଛି ଦିନ ରହିଥାନ୍ତେ, ତାପରେ 8-10 ଦିନ 15 ଦିନ ବସି ପଳେଇଥାନ୍ତେ। କିନ୍ତୁ ବର୍ଷ ବର୍ଷ ଧରି ରହିଛନ୍ତି ମାନେ ତା ଭିତରଟା କେଉଁଠି ପ୍ରସ୍ତୁତ ହେଇଛି, ସେଥିପାଇଁ ଆପଣ ବସିଛନ୍ତି। କିନ୍ତୁ ଇଏ ଯଥେଷ୍ଟ ନୁହେଁ, ଅନେକ ବାଟ ଯିବାକୁ ପଡ଼ିବ। It is still in the grip and the domain of the inconscience. Grip ମାନେ ଧରି ରଖିଛି, ତା ପଞ୍ଝା ଭିତରେ ଅଛି। ଡୋମେନ୍ ସେଇ ଯେଉଁ ତାରି ରାଜ୍ୟ, ତାରି ଭିତରେ ରହିଛି, ଇନକନସାଇନ୍ସ ନିଶ୍ଚେତନା ଭିତରେ। From which it emerged. ଯେମିତି କହନ୍ତିନି, ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ? ନା କିଛି ପାର୍ଥକ୍ୟ ନାହିଁ। ଏଟା କେମିତି କ'ଣ ନାହିଁ ମ, ଏଟା ଗୋଟେ ବାଘଟା ଭାଲୁଟା, ମୋତେ କହୁଛୁ ମୁଁ ମଣିଷଟା, ମୋର କିଛି ପାର୍ଥକ୍ୟ ନାହିଁ। ନା ନାହିଁ, କେମିତି କ'ଣ? ନା ଯଦି ଏଇ ଜିନିଷ ଥିବ ତାହେଲେ ତୋର ପାର୍ଥକ୍ୟ ରହିଥିବ, ରହିବ। ନଥିବ, ଯଦି ଏଇ ଜିନିଷ ଥିବ ତାହେଲେ ପାର୍ଥକ୍ୟ ନାହିଁ, ଯଦି ଏଇ ଜିନିଷ ଥିବ ତାହେଲେ ପାର୍ଥକ୍ୟ ଅଛି। ନା କ'ଣ? ନା ଆହାର, ମୈଥୁନ, ନିଦ୍ରା, ଭୟ, ଏଗୁଡ଼ା ପଶୁ ପାଖରେ ଥିଲା, ତୋ ପାଖରେ ଅଛି ନା? ହଁ। ଆଉ ତାହେଲେ ତୁ ବଦଳିଗଲୁ କେମିତି? ଦେଖାଯାଉଛୁ ମଣିଷଟିଏ, ଥିଙ୍କିଂ ଆନିମଲ୍, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମାନେ କ'ଣ ଇଏ ହେଉଛି ଗୋଟେ ଥିଙ୍କିଂ ଆନିମଲ୍, ଟକିଂ ଆନିମଲ୍, କଥାବାର୍ତ୍ତା କରୁଥିବା ଗୋଟେ ପଶୁ, ଆଉ କିଛି ନାହିଁ। କଥାବାର୍ତ୍ତା କରୁଛି ସେଇଭଳିଆ। କିନ୍ତୁ ପଶୁମାନେ କ'ଣ କଥାବାର୍ତ୍ତା କରୁନାହାନ୍ତି? ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ ତାଙ୍କ ଭାଷାକୁ ଆମେ ବୁଝିପାରୁନି। ମନେ କରନ୍ତୁ ମୁଁ ଆପଣଙ୍କୁ ନେଇକରି ଗୋଟେ ଗ୍ରୀସର ଗୋଟେ ଲୋକ ପାଖରେ ବସେଇଦେବି, ସିଏ ତାର ଲାଟିନରେ କଥାବାର୍ତ୍ତା କରିବା ଆରମ୍ଭ କରିବ, ଗ୍ରୀକରେ ଲାଟିନରେ କଥାବାର୍ତ୍ତା କରିବ, ଆମେ କ'ଣ ବୁଝିପାରିବା? ସେଇଭଳିଆ ଆମେ ଗୋଟେ ଯାଇକିରି ପହଞ୍ଚୁଛୁ, ଗୋଟେ ଗାଈଟିଏ କଥାବାର୍ତ୍ତା କରୁଛି, ଆମକୁ କ'ଣ କହୁଛି, ଗଧଟାଏ କ'ଣ କଥାବାର୍ତ୍ତା କରୁଛି, ଆମେ ବୁଝିପାରୁନୁ। ତାହେଲେ ଆମେ କେଉଁଠି ବଦଳୁଛୁ? ଆହାର, ମୈଥୁନ, ନିଦ୍ରା, ଭୟ ଏଥିରୁ ଛାଡ଼ିଲୁଣି ନା ନାହିଁ? ଜୀବନଟାକୁ ଆମର ଦିବ୍ୟ ଜୀବନ ହେବା ପାଇଁ ପଡ଼ୁଛି, ସେ ସଂକଳ୍ପ ନେଲୁଣି ନା? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏହା ତ ସ୍ୱୀକାର କରୁଛନ୍ତି ଆପଣମାନେ, ସ୍ୱୀକାର ବି କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ଦେଖୁଛୁ, ପ୍ରତିଦିନ ବି ଦେଖୁଛୁ, ଲୋକଙ୍କ ସହିତ ଭେଟୁଛୁ, କିଛି ଲୋକଙ୍କ ଭିତରେ ଗୋଟେ ସଂକଳ୍ପ ଅଛି। କେତେବେଳେ ସଂକଳ୍ପ ଅଛି? କେତେବେଳେ ସଂକଳ୍ପ ଆସୁଛି ନା ଯେତେବେଳେ ଆମେ ବସିଛୁ, ଷ୍ଟେଜ୍ରେ ବସିଛୁ, ଏଇଭଳି ଗୋଟେ ମାନେ ଘଣ୍ଟାକିଆ ଯେଉଁ ସ୍ପିରିଚୁଆଲ୍ ଆଟମୋସ୍ଫିୟର ଭିତରେ ଅଛି, ସେତିକି ଭିତରେ ରହୁଛୁ। ତାପରେ କ'ଣ ହେଇଯାଉଛି ନା ଏଠୁ ଚାଲିଗଲା ପରେ ରାତ ଗଇ ବାତ ଗଇ, ସେଠୁ ବାହାରି ଯାଉଛୁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ, ସେ ପଶୁତ୍ୱର ଯେଉଁ ଚେତନା ଆମ ଭିତରୁ ଏପର୍ଯ୍ୟନ୍ତ ଅପସାରିତ ହେଇନି, ଦେବତାର ଚେତନା ମଧ୍ୟ ଭିତରକୁ ଆମେ ପ୍ରବେଶ କରିପାରୁନୁ। ମଝିଆମଝି ଗୋଟା କେଉଁଠି ଠିଆ ହେଇଛୁ, ଚାଲିଛୁ। From which he has emerged. It is like a little point of light, little point of light, ଆଲୁଅ ଟିକେ ଟିକେ ଦେଖାଯାଉଛି। ଆମେ ଭାବୁଛୁ ସବୁ ବୋଧେ ଜାଣିଗଲୁ। ସେମାନେ ଆସିନାହାନ୍ତି, ଆମେ ଟିକେ ଟିକେ ଆସିଛୁ, ଆମେ ଭାବୁଛୁ ବୋଧେ ସବୁ ଜାଣିଗଲୁ। ସବୁ ଜାଣିବ କେମିତି କ'ଣ ଜାଣିବ? ଯଦି ମନେ କରନ୍ତୁ ଏତିକି ପାଠ ଭିତରେ ଆମର ଯଦି ସବୁ ଯାକ ହେଇଯାଇଥାନ୍ତା, ଶ୍ରୀ ଅରବିନ୍ଦ ଜୀବନ ସାରା ଲେଖିକରି କାହିଁକି ତାଙ୍କର ଶୀର୍ଷ ଯୋଗୁଁ ଲେଖିକରି ଗଲେ, ଯାହାକୁ ଆପଣମାନେ ବସିକି ପଢ଼ୁଛନ୍ତି, କାହିଁକି ଲେଖିକରି ଗଲେ? ସବୁ ତ ମୁଁ ଜାଣିଗଲି।
ଦୁର୍ଗାସ୍ତୁତିରେ ବି ଲେଖା ହେଇଛି, ମା ବହିରେ ବି ଲେଖା ହେଇଛି, ସବୁ ତ ଲେଖିଦେଇ ଯାଇଛି। କହିବେ, ନାଇଁ ନାଇଁ, ମୁଁ ଆସୁଛି, ମାନେ ସରିଗଲା ମୋର। କିଛି ସରିଗଲା ବୋଲିକିରି କିଛି କହିବେ ନାହିଁ। ତେଣୁ ଏ ଯାହାକୁ ସରିଗଲା ବୋଲିକିରି ଭାବୁଛନ୍ତି, ସେଇଟା ହେଉଛି ଯାହାକୁ ଗ୍ରେଟ୍ ଏଣ୍ଡ କହୁଛନ୍ତି। Great end ought to follow a great beginning. ତାପରେ ଆଉ ଗୋଟିଏ ସ୍ତରର ଯାତ୍ରା ଆରମ୍ଭ ହେବ। A little point of light that burns in the area of the darkness and semi darkness. ଅନ୍ଧକାର କିମ୍ବା ଅର୍ଦ୍ଧ ଅନ୍ଧକାର, ୟାରି ଭିତରେ ସେ କ'ଣ କରୁଛି ନା ବୁଲୁଛି। ସେଇ ଯେଉଁ ଆଲୋକଟା ଜଳୁଛି, ଆମେ କେବଳ ସେତିକିରେ ଚିହ୍ନ ପାଉଛୁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଯେଉଁ ଲାଇଟ୍ଟା ଜଳୁଛି in the area of darkness or semi darkness, ପୁରା ଅନ୍ଧକାର କିମ୍ବା ଆଲୁଅ ମିଶା ଅନ୍ଧକାର, ସେତିକି ବାଟ ପର୍ଯ୍ୟନ୍ତ ଆମେ ବହୁ କଷ୍ଟରେ ଟାଣି ଉତାରିକି ଯାଇକି ସେଇ ଚେତନା ପାଖରେ ପହଞ୍ଚୁଛୁ। Like a purposeful thought that insists on continuing amidst the barren expanse. ଚାରିଆଡ଼େ ଅନ୍ଧକାର, ଯାଇ ହେଉନି, କିନ୍ତୁ ଗୋଟେ ଦୃଢ଼ତା ନେଇକରି କ'ଣ କରିଛି? ଗୋଟେ ପର୍ପସଫୁଲ୍ ଥଟ୍, ଚିନ୍ତା ଯାହାର ଗୋଟେ ପର୍ପସ୍ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି, ସିଏ ଯେମିତି ଜିଦଖୋର ହେଇକରି ଗୋଟେ ବ୍ୟାରନ୍ ଏକ୍ସପାନ୍ସ, ନିରୋଳା ଯେମିତି ଗୋଟେ ବନ୍ଧ୍ୟାଭୂମି ଉପରେ ବିଚରଣ କରୁଛି ଏବଂ ଚାଲିଛି, ସେ ଜାଣିନି କୁଆଡ଼େ ମୁଁ ଯାଉଛି। ଠିକ୍ ସେଇଭଳିଆ ଇଏ ଚେତନାର ମଧ୍ୟ ଅଭିଯାତ୍ରା ଚାଲିଛି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ପାର୍ଥକ୍ୟ ହେଉଛି କ'ଣ? ଇଏ ଯେଉଁ ଚେତନା କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସିକ୍ରେଟ୍ ନଲେଜରେ ଯେଉଁ ଚେତନା କଥା ଲେଖୁଛନ୍ତି, ସେଥିରେ ଗୋଟିଏ ଜିନିଷ, ତାକୁ ଆପଣ କହିପାରିବେନି ବ୍ୟାରନ୍ ଚେତନା ବୋଲିକିରି କହିପାରିବେନି। କାରଣ ତା ପଛରେ ଭଗବାନଙ୍କର, ମାଆଙ୍କର, ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଅଛି ଏବଂ ସେ ଚେତନା ସହିତ କ'ଣ କରୁଛି ନା ଆମେ ତାକୁ ସମନ୍ୱିତ ହୋଇ, ସମ୍ମିଳିତ ହୋଇ ଏବଂ ସେଇ ଚେତନାରେ ଆମେ ପ୍ଲାବିତ ହୋଇକରି ଯାଉଛୁ। ତେଣୁ ଆପଣ କହିପାରିବେନି ଯେ ସେମାନେ ଯେଉଁମାନେ ଅଛନ୍ତି ତାଙ୍କ ଚେତନା ଆଉ ମୋ ଚେତନା ଦୁଇଟା ଯାକ ଏକା ବୋଲି, ଏମିତି କିଛି କହିପାରିବେନି। କିନ୍ତୁ ରାସ୍ତା ହେଉଛି କ'ଣ? ସେମାନେ ଅନ୍ଧକାରରେ ବୁଲୁଛନ୍ତି, ଆଲୁଅ ସେମାନେ ଜାଣନ୍ତି ନାହିଁ। ଆମେ ସେ ଅନ୍ଧକାରରୁ ଯେ କିଛି ବାଟ ଆଗକୁ ଯାଇଛୁ, ଯେଉଁଥିରେ କି ଅଧା ଆଲୁଅ ମିଶା ଅନ୍ଧକାର, ଏଇଭଳିଆ ଜ୍ୟୋତି ଭିତରେ ଯାଉଛୁ। କିନ୍ତୁ ବାସ୍ତବରେ ଆମେ ଜାଣିନୁ ସେ ଅନ୍ଧକାର ଆଉ ସେ ଆଲୁଅ ଭିତରେ ପାର୍ଥକ୍ୟ କ'ଣ। କାରଣ ସମ୍ପୂର୍ଣ୍ଣ ଆଲୁଅ ଜାଣିନୁ କି ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ନାହୁଁ, ସେଥିରୁ ଆମେ କିଛି ପରିମାଣରେ ଆଗେଇ ଗଲୁଣି। ବନ୍ଦେ ମାତରମ୍।